ସମସ୍ତଙ୍କୁ ମ୍ୟାଥର ଫାଷ୍ଟ କ୍ଲାସରେ ସ୍ୱାଗତ। ଦେଖ, ଆଜିଠୁ ଷ୍ଟାର୍ଟ ହେଲା କ୍ଲାସ୍। ଟୋଟାଲ ମୁଁ ଯୋଉ କ୍ଲାସ୍ ବି କରିବି, ୱାନ୍ ସୁଟ୍ରେ କରିବି। ଆଉ ପ୍ରତ୍ୟେକ କ୍ଲାସରେ ତାର କନସେପ୍ଟ, ସେ ଚାପ୍ଟରର କନସେପ୍ଟ, ତା ସହିତ ତାର ଯୋଉ MCQ, ତା ବି ମଧ୍ୟ ଡିସ୍କସନ୍ କରିବି। 20, 25, 30 ଯାହା ବି କୋଶ୍ଚିନ୍, ସେ କୋଶ୍ଚିନ୍ ଭିତରେ ରହିବ କ'ଣ ନା ସେ କୋଶ୍ଚିନ୍ଟା IRB ଓଏସ୍ଏଫ୍ରେ ଆସିଥିବା, 2024 ମସିହାରେ ଆସିଥିବା କୋଶ୍ଚିନ୍ ସବୁ ରହିବ। ୱିଥ୍ ତା ସହିତ ଆଉ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍, ତୁମ ଏକ୍ଜାମରେ ଯୋଉ ଭଳିଆ ସହଜ ଆଉ ଯୋଉ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ ମୁଁ ତୁମକୁ ଦେବାକୁ ଚେଷ୍ଟା କରିବି। ପ୍ରଥମେ କନସେପ୍ଟ ପଢ଼ିବା। ଆଗେ କନସେପ୍ଟ ପଢ଼ିବା ନିହାତି ଆବଶ୍ୟକ। ମୋ ସହିତ 20-30 ମିନିଟ୍ ତମେ କନସେପ୍ଟ ପଢ଼ିନିଅ। ତାପରେ ତୁମକୁ ମୁଁ 20-30ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରେଇଦେବି। ଯଦି କାହାର ବି ହେଇଛି, ଅଲରେଡ଼ି ହେଇଯାଇଛି, ଚାପ୍ଟର ସରିଛି, ସେମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଆଉ ଯେଉଁମାନଙ୍କର ହେଇନି, ସେମାନଙ୍କର କନସେପ୍ଟ ସହିତ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆଭରେଜ ତୁମର ବହୁତ ଗୁଡ଼ିଏ ଜିନିଷ ମ୍ୟାଥରେ ତୁମେ ଶିଖିପାରିବ। ଏକ୍ଜାମରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ, କାରଣ ଯେହେତୁ ଏଇଟା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଉପରେ ଡିପେଣ୍ଡେଣ୍ଟ ଅଛି। ତେବେ ଆଜି ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ଲାସ୍। ସେଥିପାଇଁ ଷ୍ଟାର୍ଟ କରିବା ପରସେଣ୍ଟେଜରୁ, ତାପରେ ପ୍ରଫିଟ୍ ଲସ୍, ତାପରେ ଆଗକୁ ଯେତେ ବି କ୍ଲାସ୍ ଅଛି ସବୁ ସିଷ୍ଟମେଟିକାଲି ଆମେ ଷ୍ଟାର୍ଟ କରିବା। ସେଥିପାଇଁ ତମେ ଚ୍ୟାନେଲକୁ ଆସିଛ, ଭିଡ଼ିଓକୁ ଦେଖୁଛ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖ। ଆଉ ଯଦି ତୁମେ ଗୋଟେ ସିରିୟସ୍ ଆସ୍ପିରାଣ୍ଟ ଅଛ, ତୁମକୁ ବହୁତ ହେଲ୍ପରେ ଲାଗିବ ଏଇସବୁ ଭିଡ଼ିଓ ଆଉ ଏଇ ଚ୍ୟାନେଲ। ସେଥିପାଇଁ ଚ୍ୟାନେଲରେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଏବେ ଷ୍ଟାର୍ଟ କରିବା, ଦେଖିବା ଭିଡ଼ିଓ। ଦେଖ, ପରସେଣ୍ଟେଜ ଅର୍ଥ କ'ଣ? ପରସେଣ୍ଟେଜକୁ ଆମେ ଓଡ଼ିଆରେ କହିଲେ କ'ଣ କହୁ ନା, ଓଡ଼ିଆରେ କହିଲେ ଆମେ ପ୍ରତିଶତ ବୋଲି କହୁ, ଯାହାକୁ ଆମେ ଶତକଡ଼ା କହୁ, ଯାହାର ଚିହ୍ନ ଆମେ ଦେଖିଥିବା ଏମିତି। ଆଉ ପରସେଣ୍ଟେଜର ଯଦି ଆମେ ଇଂଲିଶ କହିବା, ତେବେ ଦୁଇଟା ମିନିଂ ହେବ। ଗୋଟେ ହେଉଛି ପର, ଆଉ ଗୋଟେ ହେଉଛି ସେଣ୍ଟ। ହେଲା, ଗୋଟେ ହେଉଛି ସେଣ୍ଟ। ଦେଖ, ପର ଅର୍ଥ କ'ଣ ନା କୌଣସି ଗୋଟେ ଏକ ଜିନିଷ, କୌଣସି ଗୋଟେ ଜିନିଷ। ତା ସହିତ ସେଣ୍ଟ ଅର୍ଥ ହେଉଛି କ'ଣ ନା 100। ଯେତେବେଳେ ପ୍ରତିଶତ କଥା ଆମେ ଏଠି କହୁଛେ, ଦେଖ, ପ୍ରତିଶତ ଓଡ଼ିଆରେ କ'ଣ ନା ପ୍ରତି ଶହେରେ କେତେ। ପ୍ରତି ଆର ଅର୍ଥ ହେଉଛି କ'ଣ ନା ପ୍ରତି ଶହେରେ କେତେ। ହେଲା, ଏଇଟା ହେଉଛି କ'ଣ ନା ଯଦି କୌଣସି ଜିନିଷକୁ ଆମେ, ଆର ମତଲବ ଜାଣିପାରିଲେ, ଯଦି କୌଣସି ଜିନିଷକୁ ଆମେ ପ୍ରତି ଶହେରେ କେତେ ଆମେ ତାକୁ ଡିଫାଇନ୍ କରିବାକୁ ଚେଷ୍ଟା କରିବା, ତେବେ ସେ ଶହେରେ ସେ ଯେତିକି ହେବ ତାକୁ ସେତିକି ପ୍ରତିଶତ ବୋଲି କୁହାଯାଏ। ଦେଖ, ଏଠି ଆମେ ବୁଝିବା। ଏକ୍ଜାମ୍ପଲ ଯଦି ଆମେ ଧରିବା, ଦେଖ, ଏକ୍ଜାମ୍ପଲ ଯଦି ଧରିବା, ଦେଖ, ତୁମେ ଯଦି ଗୋଟେ ଏକ୍ଜାମ ସପୋଜ ଦେଲ, ତୁମେ କ'ଣ ନା 100 ମାର୍କର ଏକ୍ଜାମ ହେଲା, ତୁମେ ରଖିଲ ସେଥିରୁ 80 ମାର୍କ। ମୁଁ ସେତେବେଳେ ଆକୁ କହିପାରିବି କି ତମେ 100ରୁ 80 ମାର୍କ ରଖିଛ, ତାମାନେ ତୁମେ 80%ର ମାର୍କ ତମେ ରଖିଛ ଏକ୍ଜାମରେ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତୁମର ମାର୍କ ହେଲା କ'ଣ ନା 100 ମାର୍କର ଏକ୍ଜାମ ହେଲା, କିନ୍ତୁ ତୁମେ ରଖିଲ କେତେ ନା 60 ମାର୍କ। ମୁଁ ଏଠି କହିପାରିବି କି 100ରେ ତମେ 60 ମାର୍କ ରଖିଛ, ତାମାନେ 60%ର ମାର୍କ ତମେ ଏଠି ରଖିଛ। ଏମିତି ଯଦି 100 ସହିତ କାହାକୁ ତୁଳନା କରିବା, ତେବେ ତାକୁ ଆମେ ପ୍ରତିଶତ ବୋଲି ଆମେ କହିପାରିବା। ତା ମତଲବ ଏଇଟା ଯଦି ଫ୍ରାକ୍ସନରେ ପ୍ରକାଶ କରିବି, ମୁଁ ଫ୍ରାକ୍ସନରେ ବି କନସେପ୍ଟ କହିବି, ୱିଥ୍ ଆଗକୁ ଯାହା ବି ଅଛି ସିଷ୍ଟମେଟିକାଲି କହିକି ଯିବି। ଟିକେ ଖାଲି ଧୀରଜ ଦେଇକି ଶୁଣିବାକୁ ଚେଷ୍ଟା କର। ହେଲା, ଦେଖ, ଏ ଯଦି କହିଲେ, ସପୋଜ ଧର ମୁଁ ଏଠି କହିଲି ତମର 80 ମାର୍କର ଏକ୍ଜାମ ଗୋଟେ ଟେଷ୍ଟ ହେଇଥିଲା, ତମେ ତା ଦେହରୁ 50 ମାର୍କ ରଖିଛ, ତାକୁ ଆମେ 50% କହିବା କି ନା? ଆମେ ଆକୁ 50%, ଯୋଉ 50% କହିବାନି। କ'ଣ ପାଇଁ କହିବାନି? କାରଣ ଏଠି ଆମେ 80 ସହିତ ତୁଳନା କରୁଛେ, ସେଥିପାଇଁ ଆକୁ ଆମେ 50% ଆମେ କହିବା ନାହିଁ। ଯେତେବେଳେ ଆମେ 100 ସହିତ ତୁଳନା କରୁଛେ, ତେବେ ଆକୁ କହୁଛେ ପ୍ରତିଶତ ବୋଲି। କିନ୍ତୁ ଯେତେବେଳେ 100ରୁ ଅଧିକ କି 100ରୁ କମ୍ ସହିତ ଆମେ ତୁଳନା କରୁଛେ, ସେତେବେଳେ ଆମେ ତାକୁ କହିବାନି ତାକୁ ପ୍ରତିଶତ। ମାନେ 100ରୁ 60, ତା ମାନେ ଏଟା 60%। 100ରୁ 80, ସେଥିପାଇଁ ଏଠୁ 80%। ଏଟା 50% ହବ ନାହିଁ, କାରଣ ଏଟା 80ରୁ 100, 80ରୁ 100 କେବେ ଆମେ 50% ବୋଲି କହିବା ନାହିଁ। ହେଲା, ଇଏ ଥିଲା ପ୍ରତିଶତ। ଯଦି କୌଣସି ବି ଜିନିଷ ଗୋଟେ ମନେ ରଖିଥା, ଯେତେବେଳେ ପ୍ରତିଶତ ପଢିବା, ସବୁ ଜିନିଷକୁ ବା କୌଣସି ସଂଖ୍ୟାକୁ ଆମେ 100 ଧରିବାକୁ ପଡ଼ିବ। 100 ଧରିକି ହିଁ କୋଶ୍ଚିନ୍ର ସବୁ ସଲ୍ଭ କରିବା। ଏବେ ଥିଲା ଇଏ କ'ଣ ଜେନେରାଲ କନସେପ୍ଟ। ଦେଖ, ସେମିତି ଆଉ ଯଦି କିଛି ଏକ୍ଜାମ୍ପଲ ନେବ, ସପୋଜ ଧର ତମର 600 ମାର୍କର ଏକ୍ଜାମ ହଉଛି, ତମେ 360 ମାର୍କ ରଖିଛ, ଆମେ ତାକୁ 360% କହିପାରିବା କି ନା? ଆମେ ତାକୁ କହିପାରିବା ନାହିଁ। ଯଦି ତୁମେ ଏଇ ଦୁଇଟାକୁ ଚାହୁଁଛ ପ୍ରତିଶତରେ ପ୍ରକାଶ କରିବାକୁ, ତମକୁ କ'ଣ କରିବାକୁ ପଡ଼ିବ ନା ତୁମେ ଏଇଟା ବି ଜାଣିଛ କ'ଣ ନା ତମେ 50% ମାର୍କ ତମେ ରଖିଛ। 50% ଟୋଟାଲ କେତେ ମାର୍କରୁ ରଖିଛ ନା 80 ମାର୍କରୁ ରଖିଛ। ତେବେ 100 ଯଦି ଆମେ ଗୁଣିଦେବା, ତେବେ ପ୍ରଥମେ ଆକୁ ମାର୍କକୁ ଆମେ ଫ୍ରାକ୍ସନରେ ପ୍ରକାଶ କଲେ, ତାପରେ 100 ଗୁଣିଦେବା ଯଦି ଫ୍ରାକ୍ସନରେ, ସେଟା ପ୍ରତିଶତରେ ପରିଣତ ହେଇଯିବ। ଯଦି ଶୂନକୁ ଶୂନ କାଟିବା, ତେବେ ଯଦି ଚାରିରେ କାଟିଲେ, ସପୋଜ ଧର ଚାରିରେ କାଟିଲେ 2, ତେବେ ଚାରିରେ କାଟିଲେ ଏଟା 25 ହେବ। 25 ପଞ୍ଚା 125, ଧର 2, ଦୁଇରେ କାଟିଲେ 6, ଧର ସିକ୍ସ ହେଲେ ଏଟା କେତେ ହବ? ସିକ୍ସ ହେଲେ 4.5, 6 4.5 ହବ। ତେବେ ଏମିତି ଆମେ କ୍ୟାଲକୁଲେସନ କରିପାରିବା। ଏବେ ଥିଲା ଇଏ ସିମ୍ପଲ ଜିନିଷ ତମେ ଜାଣିଲ। ଆଉ ଥରେ କହିଦେଉଛି, ପରସେଣ୍ଟେଜ ଅର୍ଥ ପ୍ରତି 100ରେ ଗୋଟେ ଜିନିଷ କେତେ, ତାକୁ ଆମେ ସେତିକି ପ୍ରତିଶତ ବୋଲି କହିବା। ଯେତେବେଳେ ଆମେ 100 ସହିତ କୌଣସି ଜିନିଷକୁ ତୁଳନା କରୁଛେ, ସେତେବେଳେ ଆମେ ତାକୁ ବା ପ୍ରତିଶତ ବୋଲି କହିବା। ଦେଖ, ଆମେ ପ୍ରତିଶତ କଥା ତ ଜାଣିଲେ। ଏବେ ଦେଖିବା କଣ ନା ପ୍ରତିଶତରେ କିଛି ଫଣ୍ଡାମେଣ୍ଟାଲ ଜିନିଷ ଅଛି, ସେ ଜିନିଷକୁ ଆମେ ଦେଖିବାକୁ ପଡିବ। ଦେଖ, ତୁମକୁ ମୁଁ ଟିକେ ଖାଲି କହିବା ପୂର୍ବରୁ ଫ୍ରାକ୍ସନ ବିଷୟରେ କହିଦଉଛି। ଫ୍ରାକ୍ସନ ଅର୍ଥ ଆମେ ଓଡ଼ିଆରେ ତାକୁ କଣ କହୁ ନା ଭଗ୍ନାଂଶ ବୋଲି କହୁ। ତାକୁ କଣ କହିଥାଉ ନା ଭଗ୍ନାଂଶ ବୋଲି କହିଥାଉ। ଭଗ୍ନାଂଶ ଅର୍ଥ କଣ? ସପୋଜ ଧର ମୁଁ ଏଠି ଗୋଟେ ଘର କଲି। ଦେଖ, ଏଇଠି ଗୋଟେ ଘର କଲି, ମୁଁ ତାକୁ ଚାରି ଭାଗରେ ବିଭକ୍ତ କଲି। ମୁଁ କହିଲି ଦିଟା ଘର ଆଧିରୁ କଣ ନା କଲର ଦିଆହେଇଛି। ତେବେ ତମେ ଯେତେବେଳେ ଛୁଆବେଳେ ଥିଲ, ଫ୍ରାକ୍ସନ ଟାକୁ କଣ ପ୍ରକାଶ କର? ତେବେ ଏଟା ଟୋଟାଲ ଘର ହଉଛି ଚାରିଟି, ତା ଦେହରୁ ଦିଟା କଲର ଅଛି, ତେବେ 2/4 ହବ। ଯଦି ମୁଁ କହିଥାନ୍ତି ଏଟା ତିନିଟା କଲର ଦିଆହେଇଛି, ତମେ କଣ କହିଥାନ୍ତ ନା ଟୋଟାଲ ଘର ହଉଛି କେତେ ନା ଚାରୋଟି, ଆ ଦେହରେ କଲର ଦିଆହେଇଛି ତିନୋଟି। ତା ମତଲବ ଏଇଟା ହଉଛି ଫ୍ରାକ୍ସନ। ଯଦି ଫ୍ରାକ୍ସନ କାହାକୁ କହିବା ନା ପି ବାଇ କ୍ୟୁ ଫର୍ମରେ ଯଦି କୌଣସି ଜିନିଷ ଆମେ ଲେଖିପାରିବା, କିନ୍ତୁ Q not equal to zero ହେଇଥିବା ଦରକାର। କ୍ୟୁଟା କେବେ ବି ଜିରୋ ହବନି, ଜିରୋ ଟୁ ଅଧିକା ହବ। ତେବେ ଆମେ ତାକୁ କଣ କହିବା ନା ଫ୍ରାକ୍ସନ ବୋଲି କହିବା। ତାକୁ ଗୋଟେ ଆମେ ଫ୍ରାକ୍ସନ ବୋଲି କହିବା। ତେବେ ସେମିତି ଯଦି ଫ୍ରାକ୍ସନ ଆମେ ଏକ୍ଜାମ୍ପଲ ନବା, 1/2, 3/4, 7/9, ଏମିତି ଆମେ ସବୁ ଫ୍ରାକ୍ସନର ଏକ୍ଜାମ୍ପଲ ନେଇକି କରିପାରିବା। ଇଏ ହେଉଛି ସବୁ ଯାକ ଫ୍ରାକ୍ସନ, ବୁଝିଲା? ଏଇ ଫ୍ରାକ୍ସନକୁ କଣ ପାଇଁ ବୁଝିଲେ, ଆଗକୁ ଗଲେ ତମେ ଜାଣିପାରିବ କି ଫ୍ରାକ୍ସନର ମତଲବ କଣ ଥିଲା, କଣ ପାଇଁ ସାର୍ ଏତେ ଫ୍ରାକ୍ସନ ବିଷୟରେ କହୁଥିଲେ। ଦେଖ, ଫ୍ରାକ୍ସନ ପରସେଣ୍ଟେଜ ବିଷୟରେ ଜାଣିବାକୁ ପଡିବ, ହେଲା? ସେଥିପାଇଁ ଦେଖ, ମୁଁ ଯେତେବେଳେ ଏଇଠି ଜାଗାରେ କହିଲି, ଦେଖ, ଏଠି ଗୋଟେ ଫ୍ରାକ୍ସନ କହିଲି କଣ ନା ତିନିଟା ରଙ୍ଗକୁ ଦିଆଯାଇଛି। ଦେଖ, 3/4 ଗୋଟେ ଫ୍ରାକ୍ସନ କହିଲି ମୁଁ। ଏ ଜାଗାରେ କହିଲି କଣ ନା ଟୋଟାଲଟା ହଉଛି କଣ ନା ତଳେ ଲେଖା ହେଇଛି ତାର ଯେତିକି ପାର୍ଟ ବା ଯେତିକି ରେଜଲ୍ଟ, ମୁଁ ଯୋଉଟା କହିଥିଲି, ଯେତିକିଟା ସ୍ୟାଡୋ ଥିଲା, ହେଲା, ସ୍ୟାଡୋ ଘର ଥିଲା, ତାକୁ ତମେ ଲେଖିଲ ଯେତେବେଳେ, ତେବେ ଥ୍ରୀରେ 3/4 ଲେଖିଲ। ତା ମତଲବ ଏଇଟା ତମେ ଜାଣିପାରିଲ ଯେତିକ ଟୋଟାଲ। ଏଇଟା ମନେ ରଖିଥା, ଟୋଟାଲ ବା ବେସ୍, ଏଇଟା ହଉଛି ବେସ୍, ଇଏ ହଉଛି ଟୋଟାଲ ଭ୍ୟାଲୁ ବା ବେସ୍ ଭ୍ୟାଲୁ। କୌଣସି ଜିନିଷର ପୁରା ସମ୍ପୂର୍ଣ୍ଣ ଭ୍ୟାଲୁ, ସମ୍ପୂର୍ଣ୍ଣ ଭ୍ୟାଲୁଟା ହଉଛି କଣ ନା ପୁରା ଭ୍ୟାଲୁଟା ହଉଛି, ପୁରା ମୂଲ୍ୟ ହଉଛି କଣ ଚାରି ହେଇଥିଲେ, ସେ ଚାରିରୁ ତିନି ଭାଗ ହଉଛି କଣ ନା ଏଇଟା ହଉଛି ତାର ପାର୍ଟ ବା ଏଇଟା ହଉଛି ତାର ରେଜଲ୍ଟ, ଏଇଟା ହଉଛି ତାର ରେଜଲ୍ଟ। ଏଇଟା ମନେ ରଖିଥା। ଆକୁ ଯଦି ଆମେ ପଢିବା କଣ, ଚାରି ଭାଗରୁ ତିନି ଭାଗ, ଚାରି ଭାଗରୁ ତିନି ଭାଗ ବା କୌଣସି ଜିନିଷ ଯଦି ଚାରି ହୁଏ, ତାର ତିନି ଭାଗ ହଉଛି 3/4, ତାର ତିନି ଭାଗ ହଉଛି 3/4। ଇଏ ଥିଲା ସିମ୍ପଲ ଫ୍ରାକ୍ସନ। ଯଦି କେହି ଜାଣିନଥିବ, ସେଥିପାଇଁ ବତେଇଦେଲି। ଏବେ ଯିବା ଆଗକୁ, ଆଉ ଟିକେ ବେସିକ ଦେଖିବା। ଦେଖ, ଆମେ ଏତେ ଫ୍ରାକ୍ସନ ବି ଦେଖିଲେ, ପରସେଣ୍ଟେଜର ଅର୍ଥ କ'ଣ, ଏସବୁ ଜିନିଷ ଦେଖିଲେ। ଏବେ ଦେଖିବା ଆକ୍ଚୁଆଲି ପରସେଣ୍ଟେଜର ଯୋଉ ଆମେ ପଢିବା, ଆଗକୁ କୋଶ୍ଚିନ୍ କରିବା, ସେଇଟାକୁ ଆମେ କେମିତି କରିବା। ଦେଖ, ପରସେଣ୍ଟେଜ କଥା ଯେତେବେଳେ କୁହାହଉଛି, ପରସେଣ୍ଟେଜ ସହିତ ଫ୍ରାକ୍ସନର ରିଲେସନ ବିଷୟରେ ଆମକୁ ଜାଣିବାକୁ ପଡିବ। ଫ୍ରାକ୍ସନର ରିଲେସନ ବିଷୟରେ ଆମକୁ ଜାଣିବାକୁ ପଡିବ। ତାମାନେ ମୁଁ ଫ୍ରାକ୍ସନ କଥା କହିଦେଲି, ଯୋଉଟା ପି ବାଇ କ୍ୟୁ ଫର୍ମରେ ଥିବ, ହେଲା, Q not equal to zero ଥିବ, ମୁଁ କହିଲି। ଏବେ ସେଗୁଡ଼ା, ତେବେ ସେଗୁଡ଼ା ମତଲବ କ'ଣ ନା ଯୋଉଟା ପରସେଣ୍ଟେଜରେ ଆମେ କରିପାରିବା କନଭର୍ଟ। ଏ ଦିଟାଙ୍କ ଭିତରେ ରିଲେସନ ବିଷୟରେ ଆମକୁ ଜାଣିବାକୁ ପଡିବ। ସପୋଜ ଧର ଏଠି ମୁଁ କହିଲି 50%, ଏଠି କହିଲି 50%। ଏଇ 50%ଟା ବି ଆମେ ଫ୍ରାକ୍ସନରେ କନଭର୍ଟ କରିପାରିବା। ଯଦି ମୁଁ ଏଠି ଗୋଟେ ଫ୍ରାକ୍ସନ କହିଲି 1/2, ଏଇଟା ମଧ୍ୟ କ'ଣ ହବ? 50% ଫ୍ରାକ୍ସନରେ କନଭର୍ଟ ହେଇପାରିବ। ତା ମତଲବ ଏଇଠି ଦେଖ, ମୁଁ ଗୋଟିଏ କଥା କହୁଛି, ଯେତେବେଳେ ତମେ ପରସେଣ୍ଟେଜ ଏମିତି ଦେଇଥିବ କୋଉ ଜାଗାରେ, ତମେ ଡାଇରେକ୍ଟ କ'ଣ କରିବ ନା ଏଠି କରିବ 50 ବାଇ 100 କରିବ, 50 ବାଇ 100 କରିବ। ଯୋଉଠି ଦେଇଥିବ ଫ୍ରାକ୍ସନ ଟୁ ପରସେଣ୍ଟେଜ କହିଥିବ, ସେ ଜାଗାରେ ତମେ କ'ଣ କରିବ? 1/2 ଧର ଫ୍ରାକ୍ସନ ଅଛି, ତା ଦେହରେ 100କୁ ଗୁଣିବ, 100କୁ ଗୁଣିବ। ତା ମାନେ ଏଠି ଟୁ କାଟିଲେ କେତେ ହବ? 50। ଆମେ ଆକୁ ଲେଖିପାରିବା 50% ହେଲା। ଯେତେବେଳେ ଏଇଟା ହବ, ସେଟା ଏଇଟା ଫ୍ରାକ୍ସନରେ କନଭର୍ଟ ହେଇଯିବ। ତେବେ ଫ୍ରାକ୍ସନ ମାନେ ଟୋଟାଲ ଲାଷ୍ଟ ଭ୍ୟାଲୁ, ଯୋଉ ଜାଗା କାଟିଦେବ ଦିଟାଙ୍କୁ, ଯୋଉଠି ପୁରା ଲାଷ୍ଟ ଭ୍ୟାଲୁ ବଞ୍ଚିବ ଆଉ ଯୋଉଠି ଦିଟାଙ୍କୁ କାଟି ପାରିବନି, ସେଇଟା ହଉଛି କ'ଣ ହେଇଯିବ? ଫ୍ରାକ୍ସନ ଭ୍ୟାଲୁ। ତାମାନେ ଶୂନକୁ ଶୂନ କଟିଲା, ପାଞ୍ଚରେ କଲେ ଏକ, ପାଞ୍ଚରେ କଲେ ଦୁଇ, ତାମାନେ ଏଇଟା ଫ୍ରାକ୍ସନ ଭ୍ୟାଲୁ ହେଇଗଲା 1/2। ତା ମତଲବ ଦେଖ, ଏଠି ଆମେ ଫ୍ରାକ୍ସନରୁ ପରସେଣ୍ଟେଜ କନଭର୍ଟ କରିପାରିଲେ। ଯେତେବେଳେ କୌଣସି ଗୋଟେ ପରସେଣ୍ଟେଜରେ ଥିବ, 50% ଲେଖା ହେଇଛି, ତେବେ ଆମେ କ'ଣ କରିବା? 50 ବାଇ 100 ଲେଖିଲେ ତାକୁ ଟୋଟାଲ ଯଦି ଆମେ ସଲ୍ଭ କରିବା, କାଟିବା, ତେବେ ସେ ଯୋଉଟା ଲାଷ୍ଟ ଭ୍ୟାଲୁ ବାହାରିବ, ସେଇଟା ହେଇଯିବ ଫ୍ରାକ୍ସନ 1/2। ସେମିତି ଯଦି ଗୋଟେ ଫ୍ରାକ୍ସନ ଅଛି, 1/2, ତେବେ ତାକୁ ଯଦି ଆମେ କ'ଣ କରିବା ନା କନଭର୍ଟ କରିବା ପରସେଣ୍ଟେଜରେ, ତା ଦେହରେ ଆମେ ଯଦି ଗୁଣିଦେବା 100, ତେବେ ସେଟା ହେଇଯିବ 50%। ହେଲା? ଇଏ ହେଉଛି କ'ଣ ନା ଏ ଯୋଉ ବେସ୍। ତମେ ଏବେ ଜାଣିପାରିଲ, ଯଦି କୌଣସି ବି ଗୋଟେ ଜାଗାରେ ଦେଇଥିବ convert 1/2 into percentage into percentage, ତମେ ଡାଇରେକ୍ଟ କରିବ 1/2 into 100, ତେବେ ମୋତେ କାଟିଦିଅ, ତେବେ ହେବ କେତେ ନା 50%। ତମେ ଏବେ 50% ବୋଲି ଜାଣିପାରିଲ। ତେବେ ଦେଖ, ଯଦି କୌଣସି ଜାଗାରେ ଦେଇଦେଇଥିବ 50%କୁ କନଭର୍ଟ ଇଣ୍ଟୁ କ'ଣ କରିଦେଇଥିବ ନା ଫ୍ରାକ୍ସନ୍, ହେଲା, ତମେ ଏଠି କ'ଣ କରିବ ନା 50 ବାଇ 100 କରିବ। ତେବେ 50 କାଟିଲେ 1/2 ହବ। ତାମାନେ 1/2 ହେଉଛି ଫ୍ରାକ୍ସନ୍ ଭ୍ୟାଲୁ। ତମେ ଏବେ ବୁଝିପାରିଲ। ଏବେ କିଛି ବେସିକ୍ ଫ୍ରାକ୍ସନ୍ କଥା କହିବି, ତୁମେ ତାକୁ ମନେ ରଖିବ। ତାପରେ ଯିବା କୋଶ୍ଚିନ୍ ଡିସ୍କସନ୍ କରିବା। କୋଶ୍ଚିନ୍ ଡିସ୍କସନ୍ କଲାବେଳେ ମୁଁ ଯୋଉ ଫ୍ରାକ୍ସନ୍ର ଭ୍ୟାଲୁ କହିଥିଲି 1/2, ତାମାନେ ଯଦି କୌଣସି ଭ୍ୟାଲୁ 2 ହୁଏ, ଏଇଟା ହେଉଛି ଓରିଜିନାଲ ବା ଏଇଟା ହେଉଛି ଓରିଜିନାଲ, ଏଇଟା ବା ଫୁଲ ଭ୍ୟାଲୁ କୁହ ବା ଏଇଟା ଟୋଟାଲ ଭ୍ୟାଲୁ ବା କୌଣସି ଗୋଟେ ଜିନିଷ ଯଦି 2 ହୁଏ, ତାର 1 ଭାଗ ହେଉଛି କେତେ? 1/2 ଆମେ ତାକୁ କହିବା, 1/2 ଆମେ କହିବା, ହେଲା? ତେବେ ଏଇଟାର ଫ୍ରାକ୍ସନ ମୂଲ୍ୟ ବା ଯୋଉ ମାନେ ହେଉଛି ଏଇଟା, ସେଇଟାକୁ ତମେ ମନେ ରଖିବ। ଏବେ କିଛି ଫ୍ରାକ୍ସନ ଭ୍ୟାଲୁ ଆଉ ତା ସହିତ ଫ୍ରାକ୍ସନରୁ ପରସେଣ୍ଟେଜ, ପରସେଣ୍ଟେଜ ଫ୍ରାକ୍ସନ ଭ୍ୟାଲୁ କହିଦେଉଛି, ତାକୁ ତୁମେ ଟିକେ ମନେ ରଖିବ। ଯେତେବେଳେ ମୁଁ କୋଶ୍ଚିନ୍ କରିବି, ସେତେବେଳେ ଏଗୁଡ଼ା ଆପ୍ଲାଏ ହେବ। ଦେଖ, କିଛି ବେସିକ୍ ଜିନିଷ ପ୍ରଥମେ ଦେଖିବା। ପ୍ରଥମ ହେଉଛି ପରସେଣ୍ଟେଜ ଟୁ ଫ୍ରାକ୍ସନ ଦେଖିବା। ଫ୍ରାକ୍ସନ, ପରସେଣ୍ଟେଜ ଟୁ ଫ୍ରାକ୍ସନ କୁହ ହେଲା, ଏଇଟା ଆମେ ଦେଖିଦେବା। ଦେଖ, ମୁଁ ଯଦି କହିବି କୋଉ ଜାଗାରେ 10% କେତେ ହବ? 10%, ସରି, ଏଇଟା ଗୋଟେ କାମ କରିବା, ଫ୍ରାକ୍ସନରୁ ପରସେଣ୍ଟେଜ କରିବା, ସେତେବେଳେ ଜାଣିହେବ। ଦେଖ, ଫ୍ରାକ୍ସନ ଟୁ କ'ଣ କରିବା ନା ପରସେଣ୍ଟେଜ କରିବା। ପରସେଣ୍ଟେଜ ଯଦି ଆମେ ଫ୍ରାକ୍ସନ ଟୁ ପରସେଣ୍ଟେଜ କରିବା, ଧର ଏଟା ପରସେଣ୍ଟେଜ ହେଲା, ପରସେଣ୍ଟେଜ କରିବା, ତେବେ କ'ଣ ହେବ? ଫ୍ରାକ୍ସନ ଟୁ ପରସେଣ୍ଟେଜ କଲାବେଳେ ଦେଖ, ଯଦି ମୁଁ କହିବି 1/2 ହେଉଛି ଗୋଟେ ଫ୍ରାକ୍ସନ, ତେବେ ଯଦି ମୁଁ ତାକୁ ପରସେଣ୍ଟେଜରେ କନଭର୍ଟ କରିବି, ତାକୁ ପରସେଣ୍ଟେଜରେ କନଭର୍ଟ କରିବି, ମୋତେ କୁହ, ମୁଁ ଶିଖେଇଛି 1/2 into 100, ତାମାନେ ମୁଁ ଯଦି କାଟିବି କେତେ ହେବ ନା 50%। କେତେ ହେବ ନା ଏଟା ହେବ 50%। ତାମାନେ ୱାନ୍ ହେଉଛି କେତେ? 100%। ୱାନ୍ଟା ହେଉଛି କ'ଣ? ନିଜେ ନିଜେ ହେଉଛି 100%, ସେଥିପାଇଁ ଆମେ ତାକୁ ନେବା ନାହିଁ, ହେଲା? ମନେ ରଖିଥା। ତେବେ 1/2 ହେଉଛି କେତେ? 50%। ମୁଁ ଯଦି କହିବି 1/3 କେତେ ହେବ? ତମେ ସେମିତି କରିପାରିବ, 1/3 into 100। ଯଦି ତମେ ଆଦେହରେ କାଟିବ, ତମକୁ ମିଳିବ 33.33%। ବା ଆକୁ ଯଦି କରିପାରିବ, 331/33 ବି କୋଉଠି ଥାଇପାରେ। ତେବେ ତମେ ଯୋଉଟା ବି ଦେଇଥାଅ, ତେବେ ଏଟା ଯଦି ତୁମେ କରିବ ପରସେଣ୍ଟେଜରେ, ତେବେ ହବ କ'ଣ ନା 33.33% ହବ, ଯାହାକୁ ଆମେ ଯଦି କରିବା one by sorry 33 1/33, 1/3% ମଧ୍ୟ ହବ। ଦେଖ, 1/4 ଯଦି ମୁଁ କରିବି ପରସେଣ୍ଟେଜରେ କ'ଣ ହବ? ଦେଖ, ଏଠି 1/4 ଯଦି କରିବି, ତେବେ ଏଟା 20% ହବ। କେତେ ହବ ନା 20%। ତମେ ସେମିତି କରିପାରିବ, 1/4 into 100, sorry, 25%, 25% ହବ। କେତେ ହବ ନା 1/4 ହେଉଛି 25% ହବ। ଯେମିତି ମୁଁ 1/5 କରିବି, ସପୋଜ ଧର 1/5, 1/5କୁ ଯଦି ତମେ ଏମିତି କରିବ, ତେବେ ଏଟା 20% ହବ। କେତେ ହବ ନା 20%। ତମେ ଏବେ ଯଦି ମୁଁ ତମକୁ କହିବି, ତେବେ 50%କୁ ଯଦି ଫ୍ରାକ୍ସନରେ କନଭର୍ଟ କରିବେ, ତମେ ସାଙ୍ଗେ ସାଙ୍ଗେ କହିପାରିବ 1/2। ଯଦି ମୁଁ ଏବେ ବି କହିବି 33.33% ଯଦି ଫ୍ରାକ୍ସନ ହେବ, ତେବେ କହିବ 1/3। ସେମ୍ ଯଦି 25%ର ଫ୍ରାକ୍ସନ କଥା କହିବି, ତେବେ ତମେ କହିବ 1/4। ତାମାନେ ଏଇ ଯୋଉ 4 25% ହେଉଛି ୱାନ୍, ମନେ ରଖିଥା, ଥ୍ରୀର 33% ହେଉଛି ୱାନ୍, ଟୁର 50% ହେଉଛି ୱାନ୍, ହେଲା? ଏସବୁ ଜିନିଷ ମୁଁ ଯୋଉଟା କହୁଛି, ସେଇଟା ତୁମ ମୁଣ୍ଡରେ ନ ପଶିପାରେ, କିନ୍ତୁ ଥରେ ବୁଝିବାକୁ ଚେଷ୍ଟା କର। ଯେତେବେଳେ କୋଶ୍ଚିନ୍ କରିବ ନା, ସେତେବେଳେ ବହୁତ କାମରେ ଲାଗିବ ଏଇଟା, ମନେ ରଖିଥାଅ, ହେଲା? ଏମିତି ହିଁ ପାଠ ପଢ଼ାଯାଏ, ସବୁ ଜିନିଷକୁ ବୁଝିକି। ଦେଖ, ତାପର କଥା ଯଦି କହିବି, 1/6 କଥା କହିବି, ଯଦି 1/6 କଥା କହିବି, ତମେ ସେମିତି କରିପାରିବ, 1/6 into 100 କରିପାରିବ। ଯଦି 1/6କୁ 100 କଲ, ତେବେ ତମେ କାଟିପାରିବ। ତେବେ 100/6 କର, ତେବେ 6 1 6, ତେବେ ଏଠି ବଞ୍ଚିଗଲା କେତେ? 4 6 6 6, ତେବେ 16 ପଏଣ୍ଟ ସମଥିଙ୍ଗ ହେବ, 16.28 ହେବ, 16.28 ହେବ, ହେଲା? 16.66, 16 point, sorry, ଏଇଟା ହେଉଛି, ହଁ, 16 ପଏଣ୍ଟ ଯଦି ୱାନ୍, ସରି, ଏଇଟା ଦେଖିବା ଆଉ ଥରେ, 1 6 into 100, suppose ଧର 100/6 କରିବା, ତେବେ 6 1 6, ତେବେ 4 0, ତେବେ 6, ତେବେ ତାପରେ ବଞ୍ଚିଲା କେତେ ନା ଯଦି 6 ହେଇଯିବ, ତେବେ କେତେ ହେବ?
4, ତେବେ 6, ତେବେ ପୁଣି ହେଇଯିବ କେତେ ନା 6 6। ତାହେଲେ କେତେ? 14.66 ହେବ। କେତେ ହବ? ସେ 16.66 ହେଇଯିବ, 16.66% ହେଇଯିବ। ସେମିତି 1/7 ଯଦି କରିବି, 1/7 ଯଦି ମୁଁ କରିବି, ସେମିତି କେତେ ହେଇଯିବ ନା 1/7 ଇଣ୍ଟୁ 100 ହେବ। ସେମିତି କରିକି ତମେ କ'ଣ କରିପାରିବ? କରିପାରିବ। କିନ୍ତୁ ମୁଁ ତମର ଏତେ ବି ହାଇଲି ପଢଉନି, ସେଥିପାଇଁ ମୁଁ ସବୁ ଯାକ ଫ୍ରାକ୍ସନକୁ ତୁମକୁ କହିବାକୁ ଚେଷ୍ଟା କରିବି ନାହିଁ। ତୁମକୁ କେବଳ ଜେନେରାଲ କିଛି ଫ୍ରାକ୍ସନ, ଧର ଏଇଠୁ 5 ଯାକେ ମନେ ରଖିଦିଅ। ତାପରେ ତୁମକୁ 1/10ର ଫ୍ରାକ୍ସନ କେତେ ହବ? 1/10ର ଫ୍ରାକ୍ସନ କେତେ ହବ? 1/10ର ଫ୍ରାକ୍ସନ ଦେଖ, 1/10 ଇଣ୍ଟୁ 100 ଯଦି କାଟିବ କେତେ ହବ? 10%। କେତେ ହବ ନା 10%। 1/20ର କେତେ ହବ? 1/20ର କେତେ ହବ ନା 1/20ର 5% ହବ। କେତେ ହବ ନା 5%। 1/25ର କେତେ ପରସେଣ୍ଟ ହବ ନା 1/25ର 4% ହବ। ମନେ ରଖିଥା। 1/50ର କେତେ ହବ? 1/50ର 2% ହବ। ଏତିକି ଖାଲି ତମେ ଯଦି ମନେ ରଖିପାରିବ। ମୁଁ ଯଦି କହିବି 52%, ତମେ କହିବ 1/50। ଯେତେବେଳେ କହିବି ଯୋଉ 4%, ତମେ କହିବ 1/25। ଯେତେବେଳେ କହିବି 5%, ତମେ କହିବ 1/20। ତାମାନେ ଯୋଉ ଲେଖା ହେଇଥିବ 1/20, ତା ମତଲବ ହେଉଛି 5% ହେଲା। ଯଦି ଆମକୁ ପରସେଣ୍ଟ ଯୋଉ ଫ୍ରାକ୍ସନରେ କନଭର୍ଟ କରିବାକୁ ପଡ଼ିବ ବା ପରସେଣ୍ଟେଜରୁ ଫ୍ରାକ୍ସନ କନଭର୍ଟ କରିବାକୁ ପଡ଼ିବ। ଇଏ ଥିଲା ବେସିକ ଜିନିଷ। ଇଏ ସବୁ ବେସିକ ଜିନିଷ ତ ତମେ ଜାଣିପାରିଲ। ଯେତେବେଳେ ମୁଁ ଏବେ କୋଶ୍ଚିନ୍ ଯିବା କରିବା, ଯୋଉ କୋଶ୍ଚିନ୍ କଲାବେଳେ ଏସବୁ ଜିନିଷକୁ ମୁଁ ଆଉ ଟିକେ କୋଶ୍ଚିନ୍ ସହିତ ଡେସ୍କ୍ରାଇବ କରିବି, ତମେ ସେତେବେଳେ ଆଉ ଟିକେ ଭଲସେ ବୁଝିପାରିବ। ଏବେ ଯିବା କୋଶ୍ଚିନ୍ କରିବା।
ଏବେ ଯିବା କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ଡିସ୍କସନ୍ ଯୋଉଥିରେ କରିବା ଆମେ, ସେଇଥିରେ ମୁଁ ତମକୁ କହିଥିଲି ଆଗରୁ, IRB ଓସେପ୍ର କୋଶ୍ଚିନ୍ ଅଛି। ୟା ଦେହରେ 2024 ମସିହାରେ ଯୋଉ ଏକ୍ଜାମ ହେଇଥିଲା, ତାର କୋଶ୍ଚିନ୍ ଅଛି। ନୋ ଡାଉଟ୍ କି ତୁମର ସବୁ ଟାଇପ୍ର କୋଶ୍ଚିନ୍, ଯେତିକି ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମରେ ଆସୁଛି, ସେ ସବୁ ଟାଇପ୍ର କୋଶ୍ଚିନ୍ ଏଇ ଭିଡ଼ିଓରେ ଅଛି, ଏ ପିଡିଏଫ୍ରେ ଅଛି। ଏ ପିଡିଏଫ୍ଟା ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତୁମେ ସେଇଥିରେ ଜଏନ୍ ହେଇକି ତୁମେ ଡାଉନଲୋଡ୍ କରିକି ନିଜେ ପ୍ରାକ୍ଟିସ୍ କରିପାରିବ, ହେଲା। ମୁଁ ଗୋଟେ ଗୋଟେ କରିକି ଡିସ୍କସନ୍ କରିବି, ପୁରା ବଢ଼ିଆ ସେ ଡିସ୍କସନ୍ କରିବି। ତୁମେ ସେ ସବୁ ଜିନିଷକୁ ନିଜ କପିରେ ଲେଖିକି ପ୍ରାକ୍ଟିସ୍ ମଧ୍ୟ କରିପାରିବ, ପରେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଏବେ ଦେଖିନିଅ ଆଗେ, ହେଲା। ଦେଖ, ତା ପୂର୍ବରୁ କହିବି, ଦେଖ, ଗୋଟେ ସଂଘର୍ଷ ବ୍ୟାଚ୍ ଅଛି, ଯୋଉଟାକି 99 ରୁପିଜରେ ତୁମକୁ ମିଳିପାରିବ। ତମେ ଯଦି ନେବାକୁ ଚାହୁଁଛ, ଯଦି ଭଲସେ ପ୍ରିପାରେସନ୍ କରିବାକୁ ନେବାକୁ ଚାହୁଁଛ, ତେବେ ଏଇ ନମ୍ବରରେ କଣ୍ଟାକ୍ଟ, ହ୍ୱାଟ୍ସଅପ୍ ନମ୍ବରରେ ମେସେଜ କରିକି ତମେ ତା ଦେହରେ ଜଏନ୍ ହେଇକି ପୁରା କମ୍ପ୍ଲିଟଲି ଭଲସେ ପଢ଼ିପାରିବ ମୋ ସହିତ। ତେବେ ଏବେ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1। ଯଦି ଆମେ ସେ କହିଛି convert 1/2 into a percentage, ଏଇଟା ଆସିଥିବା କୋଶ୍ଚିନ୍ ହେଲା। ତେବେ ସେ କହିଛି 1/2%। ମୁଁ କହିଥିଲି, ଯେତେବେଳେ ଫ୍ରାକ୍ସନ୍ ଗୋଟେ ଥିବ, ତାକୁ ପରସେଣ୍ଟେଜରେ କନଭର୍ଟ କରିବାକୁ ଗଲେ 100 ଗୁଣିଦେବ, ତେବେ 2 କାଟିଲେ ତେବେ ହେବ ଏଇଟା 50%। ମୁଁ ଅଲରେଡ଼ି ତୁମକୁ ଦେଖେଇଥିଲି। ତେବେ ଏଇଟା ଅପସନ୍ ସି ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଦେଖ, ସେ କହିଛି 1/5କୁ ମଧ୍ୟ ସେଇଭଳିଆ ଫ୍ରାକ୍ସନରେ କନଭର୍ଟ କରିବା। 5ରେ କାଟିଲେ କେତେ ହେବ? 5 ଦୁନେ, ତେବେ 20% ଟୋଟାଲ ହେଉଛି କେତେ? ଏଇଟା 20% ହେବ। ତେବେ ଅପସନ୍ ସି। ଦେଖ, ସବୁ ଟାଇପ୍ର କୋଶ୍ଚିନ୍ ଅଛି। ତମକୁ ଲାଗୁଥିବ ଏବେ ସହଜ ଆଉଛି, କିନ୍ତୁ ନୁହଁ। ଆଗକୁ ସବୁ ଟାଇପ୍ର କୋଶ୍ଚିନ୍ ଆସିବ, ଯୋଉ ଟାଇପ୍ର ତୁମର ଏକ୍ଜାମରେ ଆସୁଛି। ସେଥିପାଇଁ ଫାଷ୍ଟରୁ ପୁରା ସହଜରେ ଯୋଉ ଟାଇପ୍ର ଆସୁଛି, ସହଜରୁ ଷ୍ଟାର୍ଟ କରିକି ଯୋଉ ଲେବୁଲ ଯାକେ ତୁମର ଆସୁଛି, ସେ ଲେବୁଲ ଯାକେ ମୁଁ ସବୁ ଯାକେ ତୁମକୁ କରେଇବି, ହେଲା। 20% ଦେଖ, 20%କୁ ଆମେ ଫ୍ରାକ୍ସନରେ କନଭର୍ଟ କରିବାକୁ ପଡ଼ିବ। ମୁଁ କହିଥିଲି, ଯେତେବେଳେ 20% ଥିବ, ଫ୍ରାକ୍ସନରେ କନଭର୍ଟ କରିବାକୁ ପଡ଼ିବ, ତେବେ ତଳେ 100 କରିଦେବ 20 ପରସେଣ୍ଟେଜକୁ ହଟେଇକି। ତେବେ ଯଦି ଆମେ ଶୂନକୁ ଶୂନ କାଟିବା, ଦୁଇରେ କାଟିଲେ ତେବେ 5 ହେବ, ତେବେ 1/5 ଏଟା ଫ୍ରାକ୍ସନ ହେବ। ତେବେ ଅପସନ୍ ସି ହେଉଛି ଏଟା ଆନ୍ସର, ହେଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ସେ କହୁଛି convert 75% into fraction। ଯେତେବେଳେ 75%କୁ ଆମେ ଫ୍ରାକ୍ସନରେ କନଭର୍ଟ କରିବା, ତେବେ 100 ତଳେ କରିବାକୁ ପଡ଼ିବ ପରସେଣ୍ଟେଜ ହଟେଇକି। ତେବେ 25ରେ କଲେ 3, 25ରେ କଲେ 4, ତେବେ ଏଟା ହବ କ'ଣ ନା 3/4, 3/4। ଦେଖ, ଅପସନ୍ ହେଉଛି ସି ହେଉଛି ଆନ୍ସର ଏଟା, ହେଲା। ଦେଖ, ସେ ତାପରେ ଟାଇପ୍ର ଦେଖ, ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଅଛି। ସେ କହିଛି what the value of 30% of 10। ମନେ ରଖିଥା, ସେତେବେଳେ ଯୋଉଠି ଅଫ୍ ଥିବ, କାରଣ ଆରଥରକ ଇଂଲିଶରେ କ୍ୱେଶ୍ଚିନ୍ ଆସିଥିଲା, ଇଂଲିଶରେ ଆସିବ କି ଓଡ଼ିଆରେ ଆସିବ କହିହେଉନି। ସେଥିପାଇଁ ଯଦି ଇଂଲିଶରେ ଆସିଲା, ତମେ ଯଦି ବୁଝିପାରିବ what is the value of 30% of 10, ତେବେ ଏଇଟା ଅଫ୍ ମତଲବ ହେଉଛି ଇଣ୍ଟୁ, ତାମାନେ ଏଇଟା 30% ଇଣ୍ଟୁ 100। ତା ମତଲବ ତମେ କ'ଣ କରିବାକୁ ପଡ଼ିବ? ଏଇଟାକୁ ପ୍ରଥମେ ତମେ ଫ୍ରାକ୍ସନରେ କନଭର୍ଟ କରିଦବ। ତେବେ 30/100 କରିଦବ, ଇଣ୍ଟୁ ଏଟା 10 କରିଦବ। 10ରେ କଲେ କେତେ ହବ ନା 10, 10ରେ କଲେ 3। ତେବେ ଏଟା ଆନ୍ସର ହେଲା କେତେ ନା 3। ଅପସନ୍ ବି ହେଉଛି ଆନ୍ସର, ହେଲା। ଦେଖ, ସେଇଭଳିଆ କ୍ୱେଶ୍ଚିନ୍ ଗୋଟେ ଦେଇଛି 6 ନମ୍ବରରେ। ଦେଖ, ଦେଇଛି 8% ଅଫ୍ 310। ତେବେ 8%କୁ ଯଦି ମୁଁ ଫ୍ରାକ୍ସନରେ କନଭର୍ଟ କରିବି, ତେବେ 80/100, ତେବେ 310 ହବ।
ତେବେ ଯଦି ଏଟାକୁ ଶୂନ କାଟିବି, ତେବେ ଏଟାକୁ ଶୂନ କଟିଯିବ, ଦୁଇଟା ଶୂନ, କାରଣ ଏଠି ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ କଟିଲା, ତେବେ ଏଟା ଦୁଇଟା ଶୂନ କଟିଗଲା। ତେବେ 8ରେ ଯଦି ଗୁଣିବି 31, ତେବେ 8 କେ 8, 8 ତିରି 24, ତେବେ 248 ହେଉଛି ଆନ୍ସର। ତେବେ ଅପସନ ସି ହେଉଛି ଏହାର ଆନ୍ସର ହେଲା। ଦେଖ, ଏଇଠି ମୁଁ କହିଥିବା ଜିନିଷ ଏବେ ଫ୍ରାକ୍ସନର କାମରେ ଲାଗିବ। ଦେଖ, ଫ୍ରାକ୍ସନ ଯୋଉ କନସେପ୍ଟ ବୁଝେଇଥିଲି, ସେଗୁଡ଼ା ଏବେ ଏଇନାକେ କାମରେ ଲାଗିବ। ଦେଖ, ସେ କହିଛି 36 minute is what percent of a day. ସେ କହିଛି 36 minute is what percent of a day ହେଲା। ମନେ ରଖିଥା, 36 ମିନିଟକୁ ଆମେ କ'ଣ କରିପାରିବା? ଡେ ବିଷୟରେ, ଡେ ଆମେ ଜାଣିଛେ କେତେ ଘଣ୍ଟା। ଏବେ 24 ଘଣ୍ଟା ଆମେ ଜାଣିଛେ। ଡେଟା କେତେ? 24 ଆୱାର୍ସ। 24 ଆୱାର୍ସ ଆମେ ଜାଣିଛେ। କିନ୍ତୁ ଆମେ ଏଠି ଦେଇଛି କ'ଣ ନା ମିନିଟ୍ ଦେଇଦେଇଛି। ତେବେ ଆମେ ଏଠି ମିନିଟ୍ ତ ବାହାର କରିପାରିବା, ଆମକୁ ମିନିଟ୍ ବାହାର କରିବାକୁ ପଡ଼ିବ। ତାମାନେ ଦିନଟାକୁ ଆମେ ମିନିଟ୍ରେ ପ୍ରକାଶ କରିବା। ତାମାନେ ମତେ କୁହ, ଗୋଟେ ଘଣ୍ଟା କେତେ ମିନିଟ୍? ତେବେ 60 ମିନିଟ୍, 60 ମିନିଟ୍। ତେବେ ମତେ ଏଟା ଟୋଟାଲ ଯଦି ମୁଁ 24ରେ 60 ଗୁଣିଦେବି, ତେବେ ଟୋଟାଲ ବାହାରିବ ଗୋଟେ ଦିନରେ କେତେ ମିନିଟ୍। ତେବେ ଯଦି ମୁଁ କରିବି କ'ଣ ହବ? 6 ଚଉ 24, 4 ରଖି 2, 6 ଦୁନେ 12, 2 14, ତେବେ 1440। କେତେ ହବ? 1440 ହବ। ତାମାନେ ଟୋଟାଲ ଗୋଟେ ଦିନରେ ମିନିଟ୍ କେତେ? 1440 ମିନିଟ୍ ହଉଛି ଗୋଟେ ଦିନ, ଏ ଡେ ହେଲା। ଏ ଡେ ହଉଛି ଗୋଟିଏ କଣ? 1440 ମିନିଟ୍। ସେ କହିଛି ଗୋଟେ ଦିନର 36 ମିନିଟ୍ କେତେ ପରସେଣ୍ଟ। ମନେ ରଖିଥା, ଯଦି ଏଠି କହିଥାନ୍ତା 24 ଘଣ୍ଟାର 36 ମିନିଟ୍, ତେବେ ଘଣ୍ଟା ଆଉ ମିନିଟ୍ ଦିଟାଙ୍କ ଅଲଗା। ସେଥିପାଇଁ ତମକୁ ଆକୁ ଘଣ୍ଟାକୁ ମିନିଟରେ ପ୍ରକାଶ କରିବାକୁ ପଡ଼ିଥାନ୍ତା। ନହେଲେ ମିନିଟକୁ ଯଦି ଘଣ୍ଟାରେ ପ୍ରକାଶ କରିବ, ତମକୁ ଟିକେ ଅସୁବିଧା ହବ। ସେଥିପାଇଁ କହୁଛି, ଆମେ କ'ଣ କରିବା? ଯଦି ଗୋଟେ ଘଣ୍ଟା 60 ମିନିଟ୍, ତେବେ ଯେତିକି ଘଣ୍ଟା ଏଠି ଦେଇଥିବ ସେତିକିରେ ଯଦି ଗୁଣିଦେବା, ତେବେ ସେତିକି ବାହାରିଯିବ। ତାମାନେ ଆମେ ଜାଣିଦେଲେ ଟୋଟାଲ ଗୋଟେ ଦିନଟା ହଉଛି କେତେ? 1440 ମିନିଟ୍। 1440 ମିନିଟରୁ ଟୋଟାଲ ସେ ବାହାର କରିବାକୁ ଦେଇଛି କେତେ ନା 36। ତାମାନେ 1440 ମିନିଟରୁ 36 ମିନିଟ କେତେ ପ୍ରତିଶତ, ଏଇଟା ସେ ବାହାର କରିବାକୁ ଦେଇଛି ହେଲା। ଏଇଟା ମୁଁ ସେତେବେଳେ ବି ଫ୍ରାକ୍ସନ ଯେତେବେଳେ ବୁଝଉଥିଲି, କନସେପ୍ଟରେ ସେତେବେଳେ ବୁଝଉଥିଲି ହେଲା, ନୁହେଁ କି? ସେତେବେଳେ ବୁଝଉଥିଲି, ଯେତେବେଳେ ଫ୍ରାକ୍ସନ ବୁଝେଇଥିଲି, ମୁଁ କହିଲି ଯେତେବେଳେ କୌଣସି ଗୋଟେ ଜିନିଷ ଦେଇଥିବ ଘର, ଧର ଚାରିଟା ଘରରୁ ଦୁଇଟା କଲର ଦିଆହେଇଛି, ତେବେ ଆମେ 2/4 କରିବା ନା ଫୁଲଟାକୁ ତଳେ ରଖିବା। ତାମାନେ ଗୋଟେ ଦିନରେ ମିନିଟ୍ ହେଉଛି 1440, ତାରୁ ଯୋଉ 36 ମିନିଟର ଆମେ ପରସେଣ୍ଟେଜ ବାହାର କରିବା। ଆମେ ଏବେ ଜାଣିପାରିଲେ, ଏବେ ଆମେ ବାହାର କରିପାରିବା। ଏବେ ଯଦି ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେବା, ତେବେ ମତେ କୁହ ଏଠି କଣ ହବ? 36ରେ ଯଦି କାଟିବା, 6 ଚଉ 24। ଦେଖିବା, 36ରେ 4 ଗୁଣିଲେ 6 ଚଉ 24, 4 ରଖି 2, 4 ତିରି 12, 2 14, ତେବେ 144। ମତେ ଜଣା ପଡ଼ିଲା କେତେ ନା 36 ଚଉ, ତେବେ 4। ତେବେ ମତେ ଏଠି ଅଛି 10/4। ମତେ କୁହ, 4 ଦୁନେ, ତେବେ ରହିଲା 20, ତେବେ ଶୂନ ବସିଲେ 20, 4 ପଞ୍ଚା 20, 2.5%, 2.5%। ତେବେ ଅପସନ୍ ବି ହେଉଛି ଆନ୍ସର। ଏବେ ବୁଝିପାରୁଥିବ ମତେ ଜଣା ପଡ଼ିଲା, କାରଣ ଡେ ଅଛି, ଡେଟାକୁ ଆମେ 24 ଆୱାରରେ ପ୍ରଥମେ କନଭର୍ଟ କରିବା। ତାପରେ ଏଠି ବାହାର କରିବାକୁ ଦେଇଛି ଯେହେତୁ ମିନିଟ୍ର ପରସେଣ୍ଟେଜ, ସେଥିପାଇଁ ଆମକୁ ଡେଟାକୁ ମିନିଟ୍ରେ ପ୍ରକାଶ କରିବା। ତେବେ ଟୋଟାଲ ଗୋଟେ ଦିନ ହେଉଛି କେତେ ମିନିଟ୍ ନା 1440 ମିନିଟ୍। ତେବେ 1440 ମିନିଟରୁ ସେ କହିଛି 36 ମିନିଟ୍ କେତେ ପ୍ରତିଶତ, ତେବେ 36 ବାଇ 1440 ଇଣ୍ଟୁ 100 ଆମେ କରିବା ହେଲା। ସେମିତି ଏଇଠି ଗୋଟେ ଦେଇଛି, ଦେଖ, ଏଇଠି ସିମ୍ପଲଟା ଦେଇଛି। ଦେଖ, 8 ନମ୍ବରରେ ସେ 8 kg is what percent of 40 kg। ଦେଖ, ଏଠି ସିମ୍ପଲ ଜିନିଷ ଦେଇଛି, ଏଠି କେଜି ଦେଇଛି, ଏଠି 40 ଦେଇଛି। ତାମାନେ 40 କେଜିରୁ 8 କେଜିଟା କେତେ ପ୍ରତିଶତ? ତାମାନେ ଟୋଟାଲ ଫୁଲ ଦେଇଛି କେତେ ନା ଟୋଟାଲ ହଉଛି 40 କେଜି, ତା ମଧ୍ୟରୁ 8 କେଜି, ଏଇଟା ହଉଛି ରେଜଲ୍ଟେଡ ହେଲା। ଏଇଟା ରେଜଲ୍ଟେଡ। ତାମାନେ ଆମେ ଜାଣିଛେ ଫୁଲଟା ତଳେ ରଖିବା 40 କେଜି, ଉପରେ ରେଜଲ୍ଟଟା ରଖିବା 8, ତାପରେ ଇଣ୍ଟୁ 100 କରିବା। ତାମାନେ ଯଦି 40ରେ 20ରେ କାଟିଲେ 2, 20ରେ କାଟିଲେ 5, 2ରେ କାଟିଲେ 4, 4 ପଞ୍ଚା 20, ତାମାନେ ଟୋଟାଲ 20%। ତେବେ କ'ଣ ଟୋଟାଲ 20%। ଯଦି ମୁଁ ଏଇଠି ଆଉ ଗୋଟେ କହିଦଉଛି, ଯଦି କିଲୋଗ୍ରାମ ନ ଦେଇ ଗ୍ରାମ ଦେଇଥାନ୍ତା, ଧର 500 ଗ୍ରାମ ଦେଇଥାନ୍ତା, ତମେ କ'ଣ କରିଥାନ୍ତ? ସେ ଜାଗାରେ ତମକୁ କ'ଣ କରିବାକୁ ପଡ଼ିଥାନ୍ତା ନା 40 ଯୋଉ କେଜିଟା ଅଛି ସେଇଟାକୁ ତମକୁ ଗ୍ରାମରେ ପ୍ରକାଶ କରିବାକୁ ପଡ଼ିଥାନ୍ତା। ଯଦି ଗ୍ରାମରେ ପ୍ରକାଶ କରିଥାନ୍ତା, କ'ଣ ହେଇଥାନ୍ତା ନା 1000 କରିଥାନ୍ତା, ତେବେ 40,000 ଗ୍ରାମ ହେଇଥାନ୍ତା। ତାମାନେ 40,000 500 ବାଇ 40,000 ଗ୍ରାମ କରିଥାନ୍ତ, ଇଣ୍ଟୁ 100 କରିଥାନ୍ତ। ଦୁଇଟା ଶୂନ ଦୁଇଟା ଶୂନ କଲା, ଏଠୁ ଦୁଇଟା ଶୂନ ଦୁଇଟା ଶୂନ କରିଥାନ୍ତା, ହେଇଥାନ୍ତା କ'ଣ ନା 5 ବାଇ 4। 5 ବାଇ 4 ଯଦି ପରସେଣ୍ଟେଜ କାଟିବା, 1, 10ରେ କାଟିଲେ 2, ତାପରେ 5, 1.25% ହେଇଥାନ୍ତା ଏଟା ହେଲା। ବୁଝିଗଲା? କିନ୍ତୁ ଏଟା ଗ୍ରାମରେ ଯେହେତୁ ଦେଇନି, ତେବେ ଛାଡ଼, ଗ୍ରାମ ତ ଦେଇନି, ଏଟା ଦେଇଛି କ'ଣ ନା କେଜିରେ। 8 କେଜି ହେଉଛି 40ରୁ କେତେ ହେଲା। ଏବେ ବାହାର କରି ହେଇଗଲା, ଏଟା ହେଇଗଲା 20% ହେଲା। ଭଲସେ ଦେଖିବ, ଯୋଉଠି ଯେମିତିଆ ମେଥଡ଼ ଆପ୍ଲାଏ କଲେ ତୁମକୁ ଦିଟା ତିନିଟା ମେଥଡ଼ ଯଦି କୋଉ ଜାଗାରେ ହେଇପାରିବ, ତେବେ ସେ ଜାଗାରେ ହିଁ ମୁଁ ଭଲସେ ଦିଟା ତିନିଟା ମେଥଡ଼କୁ ଏକ୍ସପ୍ଲେନ୍ କରିବି, ତୁମେମାନେ ଭଲସେ ଦେଖିକି ତାକୁ ପ୍ରାକ୍ଟିସ୍ କରିପାରିବ। ନୋ ଡାଉଟ୍, ମୁଁ ତୁମକୁ ନିଟ୍ ଆଣ୍ଡ କ୍ଲିନ୍ ୱେରେ ପଢ଼େଇବାକୁ ଚେଷ୍ଟା କରୁଛି, ହେଲା। ତୁମେ ଖାଲି ପଢ଼ିଲେ ହେଲା। ଦେଖ, 9 ନମ୍ବର କ୍ୱେଶ୍ଚିନ୍, ସେ କହୁଛି, when 96 is added to 75% of a number, ସେ ନମ୍ବରଟା ହେଉଛି କ'ଣ ନା 321। ଯଦି ସେ କହିଛି ଗୋଟିଏ ଧର ନମ୍ବରଟା ଆମେ ଜାଣିନେ, ତାକୁ ଏକ୍ସ ନେଇପାରିବା। ମ୍ୟାଥରେ ଆମେ ଏକ୍ସ କାହାକୁ ବି ନେଇପାରିବା ଯେତେବେଳେ ଆମେ ବାହାର କରିବା। ଦେଖ, ସେ କହିଛି 55% କୌଣସି ଗୋଟେ ନମ୍ବରଟାକୁ ଆମେ ଏକ୍ସ ନେଇଛେ, ଯଦି ତା ଦେହରେ ଆମେ 96 ଆଡ୍ କରିବା, 96 ଆଡ୍ କରିବା, ତେବେ ସେଇଟା ରେଜଲ୍ଟ ହେଇଯିବ କେତେ ନା 321, 321। ଯଦି ଆମେ ଏଟାକୁ ସଲ୍ଭ କରିବା ବି ବାହାରିଯିବ। ଯଦି ଆମେ ଏଟାକୁ ସଲ୍ଭ କଲେ କ'ଣ ହବ ନା 75 by 100 into ଆମେ ଜାଣିଛେ ଏକ୍ସ, ତେବେ ଏଟାକୁ କ'ଣ କରିବେ ନା 321 ମାଇନସ୍ ଏଟା 96। ତେବେ 321ରୁ 96 ଗଲେ 225 ହବ, ହେଲା। ଦେଖ, ଏଇଟାକୁ କାଟିଲେ 25 ତିରି, ଏଇଟାକୁ କାଟିଲେ 4 ହେବ। ଯଦି ଆମେ ଏକ୍ସ ରଖିଦେବା, ଯଦି କିଏ ଜାଣିଥିବ, 3/4 ଏଟା ହେଲା, ଏଟା 3/4 ହେଲା। 3/4 ତମେ ଏକରକୁ ଗଲେ କ'ଣ ହବ? 4/3 ହେଇଯିବ, ଗୁଣି ହେବ। ତେବେ ଏଟା କେତେ? 321ରୁ 96 ଗଲେ 300 ଯୋଉ 225 ଇଣ୍ଟୁ ଏକର ଆସିବ। ଏଟା ଯୋଉଟା 3.4 ଗୁଣିକି ଅଛି, ଏଟା 4/3 ହେଇଯିବ। ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ତମେ ମନେ ରଖ, ହେଲା। ଏଇଟା ସବୁ ଛୋଟ ଛୁଆଙ୍କ ପାଠ, ସେଇଗୁଡ଼ାକୁ ତୁମେ ମନେ ରଖିବାକୁ ପଡ଼ିବ। ଯଦି କିଏ ଜାଣିନା, ଆଉ ଟିକେ ବେସିକ୍ ପଢିନିଅ କୋଉଥିରୁ, ହେଲା। ତେବେ ଏଟା 3 ସତା 21, 3 ପଞ୍ଚା 15, ତେବେ 75 ବାହାରିଲା। ତେବେ 75 ଚଉ ହଉଛି କେତେ? 300। 75 ଚଉ ହଉଛି 300, ତାମାନେ ସଂଖ୍ୟାଟା 300 ବାହାରିଗଲା। ତେବେ 300ର 30% ଦେଇଛି। ଆମେ କ'ଣ କରିପାରିବା? ଆମେ ଜାଣିଛେ କୌଣସି ପରସେଣ୍ଟେଜ କାହାର ବାହାର କରିବାକୁ ହେଲେ 300ର 30 ମାନେ 30/100। ତେବେ ଶୂନକୁ ଶୂନ କଟିଲା, ଯଦି ଏଠିକି ଶୂନ ଶୂନ କଲା, ତେବେ 3 ତିରି 9, ତେବେ ଏଟା 90 ବାହାରିଲା। କେତେ ବାହାରିଲା ନା 90 ବାହାରିଲା। ଯଦି ଏମିତି ବି କିଏ ଜାଣିଛି, ସେ କରିପାରିବ ଡାଇରେକ୍ଟଲି। ଯଦି ସଂଖ୍ୟାଟା ବାହାରିଲା ଧର 300, 100% 300 ହେଲେ 10% ହେଉଛି 30, 30। ତେବେ 30% ହେଉଛି 3 ତିରି 90। ତେବେ ଟୋଟାଲ ସଂଖ୍ୟାର 30%ଟା 90 ହେଇଥାନ୍ତା। ସିଏ ଏମିତି ବି ଜାଣିପାରିବ। ଦେଖ, ଆଉ ଟିକେ ସର୍ଟ ମେଥଡ ଅଛି। ଇଏ ତ ଥିଲା ଡିଟେଲିଂ ମେଥଡ। ଏ ଡିଟେଲିଂ ମେଥଡ ବି ତମେ କରିପାରିବ, କିଛି ନାହିଁ, କୌଣସି ଭୁଲ ହବ ନାହିଁ। ମୁଁ ତମକୁ କହିଲି, 75% ଗୋଟେ ନମ୍ବରରେ ଯଦି 96 ଆଡ୍ କରିବା, ତେବେ 321 ହେଲା। ତାକୁ ଆମେ ସଲ୍ଭ କଲେ ଏକ୍ସ ର ଭ୍ୟାଲୁ ବାହାରିଲା। ତାପରେ ଆମେ ତାର 30% ବାହାର କଲେ। ଏବେ ଦେଖିବା ସର୍ଟକଟ ଭ୍ୟାଲୁ। ମୁଁ ଯୋଉ ଫ୍ରାକ୍ସନ ଭ୍ୟାଲୁ କହିଥିଲି, ସେ ଫ୍ରାକ୍ସନ ଅନୁସାରେ ଆକୁ ବାହାର କରିବାକୁ ଚେଷ୍ଟା କରିବା, ହେଲା। ଯେ ଜାଣିଛ ସେମାନେ ଭଲ, ସେମାନେ ଆଉ ଟିକେ ଦେଖିନିଅ। ଯୋଉମାନେ ଜାଣିନ, ସେମାନେ ସବୁ ଜିନିଷକୁ ଦେଖିକି ପ୍ରାକ୍ଟିସ କରିକି ବୁଝିବାକୁ ଚେଷ୍ଟା କର। କାରଣ କାହାର ବି ପ୍ରଥମରୁ ଏମିତି କେହି ନୁହଁ ବ୍ରିଲିଆଣ୍ଟ, ହେଲା। ସମସ୍ତେ ପ୍ରାକ୍ଟିସ କରିକି ପ୍ରଥମେ ବୁଝିପାରନ୍ତିନି, ତାପରେ ପ୍ରାକ୍ଟିସ କରନ୍ତି, ତାପରେ ପୁଣି ପ୍ରାକ୍ଟିସ କରନ୍ତି। ଏମିତି କରି କରି ଯାଇକି ସବୁ ପାଠ ହୁଏ, ହେଲା। ତମେ ସେମିତି କର। ଯୋଉଟା ବୁଝିପାରୁନା, ତାକୁ କମେଣ୍ଟ ବକ୍ସରେ ଲେଖ, ୱିଥ୍ ତମେ ଖାତାରେ ଲେଖିକି ମଧ୍ୟ ପ୍ରାକ୍ଟିସ କର, ହେଲା। ଦେଖ, ଏଇଠି ଗୋଟେ କଥା ଆମେ ବୁଝିପାରୁଛେ। ସେ କହୁଛି 75% ଅଫ ନମ୍ବରରେ 96 ଆଡ୍ କଲେ ହେଲା କେତେ ନା 321। ମତେ କହୁଛି, ଯଦି 75% ନମ୍ବରରେ ମୁଁ ଆଡ୍ କଲି 96, ହେଲା 321। ଯଦି ମୁଁ ଆଡ୍ କରିନଥାନ୍ତି, ତେବେ 75% ନମ୍ବର ହେଇଥାନ୍ତା? 75% ହେଇଥାନ୍ତା। ତାମାନେ ଯଦି ମୁଁ ଆଡ୍ ନ କରିଥାନ୍ତି, ତାହେଲେ ହେଇଥାନ୍ତା କେତେ? 321। ତାମାନେ 75% କେତେ ହେଇଥାନ୍ତା ନା 96, ତାମାନେ 225। ଏ ଯୋଉ ତାମାନେ 75% ନମ୍ବର ହଉଛି 225। ତାପରେ ତା ଦେହରେ ଆମେ 96 ଆଡ୍ କଲେ ହେଲା କେତେ? ସେଇଟା ହେଇଗଲା 321। ତାମାନେ ସେ ସେଇ କଥା, ଯଦି କୌଣସି ଗୋଟେ 75% ଗୋଟେ ନମ୍ବର ଥିଲା, ସେ ନମ୍ବର ଆମେ ଯେତେବେଳେ 96 ଆଡ୍ କଲେ, ସେ ନମ୍ବରଟା ହେଇଗଲା 321। ତାମାନେ ଯଦି 75% ମୁଁ 96 ଆଡ୍ କରିବିନି, ତେବେ 75% ସେ ନମ୍ବରଟାର 75% କେତେ ହବ? 225। ଡାଇରେକ୍ଟ କଥା, 70 ବା ସେ ନମ୍ବର 75% ହେଉଛି 225। ତେବେ ଯଦି 75% 225 ହେଲା, ତେବେ ମୁଁ ଏବେ 1% ମଧ୍ୟ ବାହାର କରିପାରିବି। 1% 225 ବାଇ 75। ତେବେ ଏଟା ହବ କେତେ? 75 ଦୁନି 150, 75 ତିରି ହବ। ତେବେ କେତେ? 1% 3। ତେବେ ଆମେ ନମ୍ବର ଏବେ ବାହାର କରିପାରିବା। ତେବେ 1% ଯଦି 3 ହେଲା, ତେବେ ନମ୍ବରଟା କେତେ ହବ? ତେବେ ସେ ନମ୍ବରଟା ଟୋଟାଲ 3ରେ 100 ଗୁଣିବା, ତେବେ 300 ହବ, ହେଲା। ସେ କହୁଛି 300ର 30%। ତେବେ 300ର 30% ମାନେ ଆମେ ଯଦି ଡିଟେଲିଂରେ ବାହାର କରିବା, 330 ବାଇ 100, ହେଲା, 10ରେ କଲେ 3, 10ରେ କଲେ 10, 10ରେ କାଟିଦେବା, ତେବେ 3 3 9, 90, 90 ହେବ। ନହେଲେ ଏମିତି ବି ଜାଣିପାରିବ, ଯଦି 300ର 10% ହେଉଛି 30, ତେବେ 30% ହେଉଛି 3 3 9, 90। ତେବେ ଅପସନ୍ ସି ହେଉଛି ଆନ୍ସର। ଇଏ ମଧ୍ୟ ଗୋଟେ କ'ଣ ରାସ୍ତା। ଯଦି ଏମିତି ନ ହବ, ଆଉ ଗୋଟିଏ ମଧ୍ୟ ମାଧ୍ୟମ ଅଛି। ମୁଁ ଆଉ ଥରେ ଆଉ ଟିକେ ସର୍ଟ କରିକି କହିଦଉଛି। ଦେଖ, ମୁଁ ତୁମକୁ ଦିଟା କହିସାରିଲିଣି, ଆହୁରି ଗୋଟେ କହୁଛି, ତିନିଟା ମାଧ୍ୟମ। ତମକୁ ଯୋଉଟା ଭଲ ଲାଗୁଛି ତମେ କର। ତ ଯଦି ପ୍ରଥମଟା ତମର ଭଲ ଲାଗୁଛି, ତେବେ ପ୍ରଥମଟା କର। ଯଦି ସେକେଣ୍ଡଟା ଭଲ ଲାଗୁଛି, ସେକେଣ୍ଡଟା କର। ଯଦି ଥାର୍ଡଟା ଭଲ ଲାଗୁଛି, ତେବେ ତମେ ଥାର୍ଡଟା କର। ହେଲା, ଦେଖ, ପ୍ରଥମ ସେ କହୁଛି 75%। ମତେ କୁହ, 75%ଟା ପରସେଣ୍ଟେଜରେ କେତେ ହବ? 75%କୁ ଯଦି ପରସେଣ୍ଟେଜରେ କରି ଜାଣିନ, ଏମିତି ବି ଗଲେ କେତେ ହବ ନା 3/4, 3/4 ହବ। ତାମାନେ ଏଠି ସଂଖ୍ୟା ଯେତେବେଳେ 4, ସଂଖ୍ୟାଟା ଟୋଟାଲ ସଂଖ୍ୟାଟା ବା ନମ୍ବରଟା ହଉଛି ଯେତେବେଳେ 4, ସେତେବେଳେ ତାର 75% ହଉଛି 3। 3 ହଉଛି କଣ ତାର 75%। ଆର ମାନେ ତ ଇଏ ନା, ମୁଁ ତମକୁ ଶିଖେଇଥିଲି କଣ ନା ଏ ଯୋଉଟା ତଳେ ରହିବ ସେଇଟା। ଦେଖ, 4 75% ହଉଛି କେତେ ନା 3। ତା ମତଲବ ଏଠି ଆମେ ଜାଣିପାରିଲେ, ଯେତେବେଳେ କଣ କରିଛି ନା 3 ୟୁନିଟରେ ବା କୌଣସି 75% 96 ଆମେ ଯେତେବେଳେ ଆଡ୍ କଲେ 321 ହେଲା। ଯଦି ଆଡ୍ ନ କରିଥାନ୍ତେ, ତେବେ 3 ୟୁନିଟ୍ ହେଇଥାନ୍ତା 225। ଆରେ, 321ରୁ 96 ଫେଡ଼ି ଦେଇଥାନ୍ତେ, ତେବେ 321 ହେଲା। ତେବେ ଯଦି 3 ୟୁନିଟ୍ 325, ସରି, 325, ତେବେ 1 ୟୁନିଟ୍ କେତେ ହବ ନା 225 ବାଇ 3। 3ରେ ଯଦି ଆମେ କାଟିବା, ଏଟା 75 ହେବ। ତେବେ ଟୋଟାଲ ନମ୍ବରଟା କେତେ ନା 4 ୟୁନିଟ୍। ତେବେ ଯଦି ଆମେ 4 ୟୁନିଟ୍ ଆମେ ବାହାର କରିବା, 4 ୟୁନିଟ୍ ବାହାର କଲେ 75 ଗୁଣନ 4, ତେବେ ହବ କେତେ? 7500 300। ତେବେ ନମ୍ବରଟା ବାହାରିଲା ଯଦି 300, ତେବେ ତାର 30% ହଉଛି କେତେ? 90। ତେବେ ଅପସନ ସି ମଧ୍ୟ ଆନ୍ସର। ତମେ ଯୋଉପରି ଭାବରେ ବାହାର କରିପାରିବ ହବ, କିନ୍ତୁ ତୁମେ ପ୍ରଥମେ ବୁଝ, ପୁରା ମନ ଦେଇକି ବୁଝ କୋଶ୍ଚିନ୍ କହୁଛି କଣ। କୋଶ୍ଚିନ୍କୁ ପାଞ୍ଚ ଥର ପଢ। କୋଶ୍ଚିନ୍ ଆକ୍ଚୁଆଲି କହୁଛି, କୋଶ୍ଚିନ୍ କହୁଛି 75% ନମ୍ବରରେ ଯଦି 96 ମୁଁ ଆଡ୍ କଲି, ତେବେ ସେ ରେଜଲ୍ଟ ହେଇଯିବ 321। ତେବେ ସେ ନମ୍ବରଟା କେତେ? ଆଗେ ନମ୍ବରଟା ବାହାର କର, ତାପରେ 30% କଥା ଦେଖିବ। ସେହିପରି ଗୋଟେ ତଳେ ଦେଇଛି ଦେଖ। ମାନେ ଆଉ ଗୋଟେ ଜଷ୍ଟ ସର୍ଟ କଥା କହିଦଉଛି, ତମେ ଯଦି ମନେ ରଖିଦବ ବି ହେଇଯିବ। ଦେଖ, ଜଷ୍ଟ ଟିକେ ମୁଁ କହିଦଉଛି। ଯଦି କୌଣସି ଜାଗାରେ ଏମିତି କୋଶ୍ଚିନ୍ ଦେଇଥାଏ, ଏମିତି କୋଶ୍ଚିନ୍ ତୁମକୁ ଦେଇଥିବ, ସେ ଜାଗାରେ ତୁମେ ସର୍ଟ କି କଣ ମନେ ରଖିଥିବ ଦେଖ। ହେଲା, ଯୋଉ ପରସେଣ୍ଟେଜ ଦେଇଥିବ, 75%ରେ ଆଡ୍ କରିବାକୁ ଦେଇଛି, ତମେ ଡାଇରେକ୍ଟ କରିବ 75%। ତୁମର ଯୋଉ ରେଜଲ୍ଟ ଦେଇଥିବ, 321 ଦେଇଛି ଏଠି, ତା ଦେହରୁ ଯୋଉ ଆଡ୍ କରିବାକୁ ସଂଖ୍ୟା ହେଇଥିବ ତାକୁ ଫେଡ଼ିଦବ। ତାକୁ କଣ କରିବ? ମାଇନସ୍ କରିଦବ। ତାକୁ କଣ କରିବ? ମାଇନସ୍ କରିବ। ଧର 6 କେ 7 ହେଲା, ସରି, 225 ହବ। ହେଲା, ତେବେ ସେଇ 75%କୁ ତମେ 225 ନବ। ହେଲା, ତାପରେ 1% ବାହାର କରିବ, ତାପରେ 100% ବାହାର କରିବ, ନମ୍ବରଟା ବାହାରିଯିବ। ହେଲା, ଇଏ ସବୁଠୁ ସହଜ ହେଇପାରେ ତମ ପାଇଁ। ଦେଖ, ତାପରେ ଦେଖିବେ, ଦେଖ, ସେକେଣ୍ଡରେ ଦେଖ, ସେ କହିଛି when 40 subtract, ଏଠି ମାଇନସ୍ କରିବା କଥା କୁହାଯାଇଛି। ସେ କହିଛି 60% ଗୋଟେ ନମ୍ବରରେ ଡିଟେଲିଂରେ କରିଦେଉଛି। ଯଦି ନମ୍ବରକୁ ଆମେ ଏକ୍ସ ନବା, ସେ କହିଛି 60% ଅଫ୍ ଏ ନମ୍ବରରେ ଯଦି ଆମେ 40 ଫେଡ଼ିବା, ସେଟା ହେଇଯିବ 50 ହେଇଯିବ। ତେବେ ତାର ଯୋଉ ରହିବ ନମ୍ବରଟା କେତେ ରହିବ ନା 50 ରହିବ 60% ନମ୍ବର। ତେବେ ଆମେ ଯଦି ଡିଟେଲିଂରେ କରିବା, 60 ବାଇ 100 କରିବା, ତେବେ ଏକ୍ସ କରିବା, ତେବେ ମାଇନସଟା ଏକରକୁ ଗଲେ ପ୍ଲସ୍ ହେବ, 50 ପ୍ଲସ୍ 40 ହେଲା। ତେବେ ଆମେ ଏବେ କଣ କରିପାରିବା ନା ଯଦି ମୁଁ ଏକ୍ସ ଏଟାକୁ ମୁଁ ଏକରକୁ ନେଇଯିବି, କାରଣ ଯଦି ମୁଁ ଏକରକୁ ନେବି ତେବେ ଗୁଣା ହେଇଛି 60 ବାଇ 100, ତେବେ 100 ବାଇ 60 ହେଇଯିବ। ତେବେ 90 ଏଇଟା ହେଇଯିବ, ଇଣ୍ଟୁ ଏଟା ହେଇଯିବ କଣ ନା 100 ବାଇ 60। ମତେ କୁହ, 30 ଦୁନେ ଏଟା 30 ତିରି, ଏବେ ଏଟା ଦୁଇରେ କାଟିଲେ 5 50, ତେବେ 50 ତିରି 150। କେତେ ହେଲା ନା ସଂଖ୍ୟାଟି ହେଇଗଲା ଟୋଟାଲ 150। ସଂଖ୍ୟାଟି କେତେ ହେଲା ନା 150। ତେବେ ଅପସନ 150, 150 ହେଉଛି ସଂଖ୍ୟା ବା ନମ୍ବରଟା ହେଉଛି 150। ଏଠି ଦେଖ, ମୁଁ ଡିଟେଲିଂରେ କଲି, ଆଉ ଟିକେ ସହଜ ରାସ୍ତା କହିଦେଲି, ତମେ ସହଜ ରାସ୍ତାରେ କରିପାରିବ। ଦେଖ, ମୁଁ ଯୋଉଠି କହିଥିଲି, ଯୋଉଠି ଆଡ୍ କରିବାକୁ ନମ୍ବର କରିଥିବ, ତମେ ଯେତିକି ରେଜଲ୍ଟ ହେଇଥିବ, ରେଜଲ୍ଟ କଣ କରିବ ନା ଫେଡ଼ିବ। ମୁଁ କହିଲି ସେଇ ପରସେଣ୍ଟେଜଟାକୁ ନେଇଯିବ, ୱିଥ୍ କଣ କରିବ ନା ଫେଡ଼ିଦବ, ମୁଁ ପ୍ରଥମରେ କହିଲି। ତେବେ ଏଇଠି ଦେଇଛି କଣ ନା ସବଷ୍ଟ୍ରାକ୍ଟ କରିବାକୁ। କଣ ଦେଇଛି? ସବଷ୍ଟ୍ରାକ୍ଟ କରିବାକୁ, ମାନେ ଫେଡ଼ିବାକୁ ଦେଇଛି। ତା ମତଲବ ତମେ ଏମିତି କରିପାରିବ। ଦେଖ, 60%ରେ ଦେଇଛି, 40 ଫେଡ଼ିଲେ ରହୁଛି କେତେ ନା 50। ତେବେ ତମେ ଜାଣିଛ କଣ କରିବ ନା 50 ସହିତ 40କୁ ମିଶେଇଦବ। ଯଦି ତମେ ଫେଡ଼ି ନଥାନ୍ତ, ତେବେ ନମ୍ବରଟା କେତେ ରହିଥାନ୍ତା?
ଯଦି 40ଟା ଫେଡ଼ି ନଥାନ୍ତା, ତେବେ ନମ୍ବରଟା ରହିଥାନ୍ତା 90। ତାମାନେ ନମ୍ବରଟା ରହିଥାନ୍ତା କେତେ ନା 90। ତାମାନେ 60% ନମ୍ବରଟା କେତେ? 90। ଏଠି ଦୁଇଟା ଜିନିଷ ମନେ ରଖିବ, ଯୋଉଠି ସବଷ୍ଟ୍ରାକ୍ଟ ଗୋଟେ ସଂଖ୍ୟା କରିବାକୁ ଦେଇଥିବ, ସେ ଯୋଉ ପରସେଣ୍ଟେଜ ଦେଇଥିବ, ସେ ପରସେଣ୍ଟେଜକୁ ଯେତେବେଳେ ସେ ରେଜଲ୍ଟ ସହିତ କ'ଣ କରିବ, ସେ ସଂଖ୍ୟାଟାକୁ ମିଶେଇ ଦେବ, ଯେତିକି ହବ ସେଇଟା ହବ ସେ 60%। ତାମାନେ 60% ବାହାର କରିଦେଲା। ତେବେ ଏବେ ତମେ 20% ବାହାର କରିଦେଇପାରିବ। 60% ଯଦି ବାହାର କରିଦେଲ, ତେବେ 20 ତ ଛାଡ଼, ଏମିତି 1% ବାହାର କରିଦିଅ, ତମକୁ ସହଜ ହବ। ଦେଖ, 90 ବାଇ କେତେ ହବ? 60। ତେବେ ଆମେ 100% ବାହାର କରିବା। 100% ଲଗେଇବ, ତେବେ 90 ବାଇ 60 ଇଣ୍ଟୁ 100। ଏଇଟା 3ରେ କଲେ, ସରି, 30ରେ କଲେ 3, 30ରେ କଲେ 2, 2ରେ କଲେ 50, ତେବେ 50 ତିରି 150। ନୋ ଡାଉଟ୍ ତୁମର ଏଇଟା ହେଇଯିବ। 60%କୁ ବି ନେଇକି ତମେ କରିପାରିବ, ଯେମିତି ମୁଁ ଫ୍ରାକ୍ସନ ନେଇକି କରିଥିଲି, ସେଟା ଅଲରେଡ଼ି ଶିଖେଇଛି। ତମେ ଏମିତି ବି କରିପାରିବ। ହେଲା। ଦେଖ, ଏବେ 11 ନମ୍ବର। ଏଇଟାକୁ ମୁଁ ଡାଇରେକ୍ଟ ଆଗେ ସର୍ଟ ଫର୍ମୁଲା କରିଦେବି। ଦେଖ, ସେ କହୁଛି 30% ଅଫ୍ ଏ ନମ୍ବର ହେଉଛି 267, ଦୁଇ ମାନେ କ'ଣ ନା 267। ତାମାନେ ତୁମକୁ ଏଠି ଜଣା ଅଛି, ଡାଇରେକ୍ଟ ଦେଇଦେଇଛି 30% ଗୋଟେ ନମ୍ବରର କେତେ? 267। ତାମାନେ ତମେ କ'ଣ କରିବ ନା 1% ଗୋଟେ ନମ୍ବର କେତେ ହବ? 267 ବାଇ 30। ତେବେ ଆମେ ଜାଣିଛେ ନମ୍ବର ନିଜକୁ ନିଜେ କେତେ? 100%। 267 by 30 into 100। ଯଦି ଆମେ ଏଟାକୁ ଶୂନକୁ ଶୂନ କାଟିଲେ, ତେବେ ଯଦି ତିନିରେ କାଟିବା, ତିନି ଅଷ୍ଟା 24, 27 ବୋଲା ତିନି ନୂଆ 27। ତେବେ ଏଟା ହବ କେତେ ନା 890। 890 ହେଲା। ତେବେ 890ର 20% ମତେ କୁହ। 890ର 10% ହଉଛି 89। ତେବେ 20% ତା ଦେହରେ ମିଶେଇ ଦେବା 89। ଯଦି ଏମିତି କରିପାରିବ, 9 9 9 9 କେତେ? 18, 18 କି 1, ଏଟା 16 କି 17। ଏମିତି ବି କଲେ 178 ହେଉଛି ଏକ ଅପସନ୍। ନହେଲେ ଏମିତି କରିପାରିବ, 89ର ଡବଲ କର, 178 ହେଉଛି। ତମେ ଯଦି 89ର 2 କରିବ, ତେବେ ବି କ'ଣ ହବ? 178 ହବ। ତମେ ଏମିତି ବି କରିପାରିବ। ନହେଲେ ନାହିଁ, ଯଦି ଡିଟେଲିଂରେ କରିବ, 20% ବାହାର କରିବ, କିଛି ଅସୁବିଧା ନାହିଁ। ରେଜଲ୍ଟ ବାହାରିଲା କେତେ? ରେଜଲ୍ଟ ବାହାରିଲା 890। ତେବେ 20% କେମିତି ବାହାର କରିବ ନା 890 into 20 by 100। ଯଦି 20ରେ କାଟିଲେ 5 ହେବ। ତେବେ 5ରେ ଯଦି ଆମେ ଏଟାକୁ କାଟିବା, ତେବେ 5 କେ 5, ଏଠି ବଞ୍ଚିଲା କେତେ ନା 3 3 9। ତେବେ ପାହନ୍ତା 35। ତେବେ 35 ହେଲେ 4 40 ବଞ୍ଚିଲା, 5 ଅଷ୍ଟା 40, 178। 178 ହେଉଛି ଆନ୍ସର। ଅପସନ୍ ବି ହେଉଛି ଆନ୍ସର। ଅପସନ୍ ବି ହେଉଛି ଏଠି ଆନ୍ସର ହେଲା। ନହେଲେ ନାହିଁ, ତୁମେ ଡିଟେଲିଂରେ ବି କଲେ ହବ। ତମେ ଧର ଏକ୍ସ ଧରିବ, ତେବେ ସେମିତି ବି ନେଇକି ତମେ କରିପାରିବ। ତୁମେ ସେମିତି କରିକି ଦେଖିବ। ଦେଖ, ଡାଇରେକ୍ଟ ମୁଁ ତୁମକୁ କହିଦେଉଛି, ତୁମେ ସଲ୍ଭ କରିବା ତମେ ନିଜେ କରିବ, କିନ୍ତୁ ମୁଁ ଇକ୍ୱେସନଟା କହିଦେଉଛି। ସେ କହିଛି 30% ଅଫ୍ ଏ ନମ୍ବର କେତେ ନା 267। ତମେ ନମ୍ବରଟାକୁ ଯଦି ଏକ୍ସ ନବ, ତେବେ କ'ଣ ହବ ନା 30% into x equal to 267। ଆଉ କ'ଣ? 267। ଆଉ କ'ଣ? ତାମାନେ 30 by 100 into x ହେଉଛି 267। ତ ଏକ୍ସ ଏକରକୁ ନେଇ ଆସିବ, 267 into 100 by 30, ଯାକୁ ଆମେ କ'ଣ କଲେ 890 ବାହାର। ତାପରେ 20% ବାହାର କରିବା, ଆଉ କ'ଣ ହେଲା। ଏବେ ଯିବା 12 ନମ୍ବର। ଦେଖ, the price of rice is 25% less than price of wheat. ଦେଖ, ସେ କହିଛି ପ୍ରାଇସ୍ ଅଫ୍ ରାଇସ୍ ତା ସହିତ ପ୍ରାଇସ୍ ଅଫ୍ ହ୍ୱିଟ୍। ସେ କହିଛି କ'ଣ ନା 25% ଲେସ୍ ଦେନ୍। ତମେ ଦେଖ, କାହାର ରାଇସ୍ 25% କମ, ଲେସ୍ ଦେନ୍ କାହାଠୁ ନା କ'ଣ ପ୍ରାଇସ୍ ଅଫ୍ ହ୍ୱିଟ୍ ରୁ କ'ଣ ନା ପ୍ରାଇସ୍ ରାଇସ୍ କ'ଣ କମ। ତା ମତଲବ ଦେଖ, ସେ କହୁଛି ଗହମର ପ୍ରାଇସ୍ ଠୁ କ'ଣ ଚାଉଳର ପ୍ରାଇସ୍ କମ। ତେବେ ଦେଖ, ଏଠି କ'ଣ ହେଇଛି ନା 25%। 25% ମତଲବ ଯଦି 100 ହୁଏ କାହାର ନା ଗହମର ପ୍ରାଇସ୍, ତେବେ ରାଇସ୍ର ପ୍ରାଇସ୍ ହେବ 25% କମ୍, ସରି, କମ୍ ମାନେ କେତେ? 25 କମ୍, ତା ମାନେ 75 ହେବ। କେତେ ନା 75। ସେ ଦେଇଛି what percent is the rice of wheat more than the price of rice, the price of wheat. ମାନେ ଗହମର ପ୍ରାଇସ୍ କେତେ ଟଙ୍କା ଅଧିକା ରାଇସ୍ର ପ୍ରାଇସ୍ ଠାରୁ ହେଲା। ତା ମତଲବ ଏଠି 25 ଅଧିକା। ମନେ ରଖିତେ, ଯୋଉଠାରୁ ଅଧିକା ବାହାର କରିବାକୁ ଦେଇଥିବ, ସେତେବେଳେ ସଦାବେଳେ ଛୋଟ ଭ୍ୟାଲୁଟାକୁ ତମେ ନବ, କ'ଣ ତଳେ ଲେଖିବ। ତା ମତଲବ ଏଇଟା କାହା ଠାରୁ ଅଧିକ ନା 75 ଠାରୁ ଅଧିକ।
25 75ରୁ ଅଧିକ। ତେବେ ଆମେ ପରସେଣ୍ଟେଜ ବାହାର କରିବା। ଏଟାକୁ କାଟିଲେ କେତେ ହବ ନା 3 ହବ। ତାମାନେ 100 ବାଇ 3 ମତଲବ 33.33%, ଯାହାକୁ ଆମେ 33.13% ମଧ୍ୟ ଆମେ ତାକୁ କହିପାରିବା। ତେବେ ଅପସନ୍ ବି ହେଉଛି ଆନ୍ସର ଏଟା। ଦେଖ, କିଛି ବୁଝିପାରୁନଥିବ, ମୁଁ ଆଉଥରେ କହିଦଉଛି। ଏଠି ଦେଇଦେଇଛି କ'ଣ ନା ୱିଟ୍ର ପ୍ରାଇସ୍ କ'ଣ ନା ରାଇସ୍ର ପ୍ରାଇସ୍ ଠାରୁ ଅଧିକ 25, ସରି, ପ୍ରାଇସ୍ର ରାଇସ୍, ଏ ଯୋଉ ରାଇସ୍ର ପ୍ରାଇସ୍ ହେଉଛି ୱିଟ୍ର ଯୋଉ ପ୍ରାଇସ୍ ଠାରୁ କମ 25%। ତା ମତଲବ ଯଦି ଗହମର ପ୍ରାଇସ୍ ଦେଖ 100 ହୁଏ, ତେବେ ଏଠି ଚାଉଳ ବା ରାଇସ୍ର ପ୍ରାଇସ୍ ହେଉଛି କେତେ? 75। ତାମାନେ କେତେ ଅଧିକ ନା 75 ଅଧିକ ହେଉଛି ରାଇସ୍ ଠାରୁ, ଏ ଯୋଉ ରାଇସ୍ ଠାରୁ ଗହମ ବା ଚାଉଳ ଠାରୁ ଗହମ। ତେବେ ଏଠି 25 ଡିଫରେଣ୍ଟ ବାହାରିଲା। କାହା ଉପରେ ନା 75 ଉପରେ। ସେଠୁ ଫ୍ରାକ୍ସନ ତ ବାହାରିଗଲା, ତେବେ 100 ଗୁଣିଦେଲେ ତାର ପରସେଣ୍ଟେଜ ବାହାରିଯିବ। ଦେଖ, ଏଟାରେ ଆଉ ଥରେ ଭଲସେ ବୁଝିଦିଅ। 13 number, the salary of C 25% more than D. C ର ସାଲାରୀ, ସେ କହିଛି the salary of C is more than the salary of D. Salary କେତେ? 25%। ତାମାନେ ଯଦି ସାଲାରୀ ଅଫ ଡି 100 ହୁଏ, ତେବେ ସି ର ସାଲାରୀ 25% ଅଧିକ, ତାମାନେ 125 ହବ। କେତେ ହବ? 125 ହବ। ହେଲା। ଯଦି ହେଲା, ସେ କହୁଛି what percent D salary less than C? ମାନେ ଡି ର ସାଲାରୀ ସି ର ସାଲାରୀ ଠୁ କେତେ କମ? କେତେ କମ ନା 25 କମ ହେଲା। କାହା ସେ କଣ କହୁଛି ନା ଡି ର ସାଲାରୀ ସି ର ସାଲାରୀ ଠୁ, ତା ମତଲବ 25 କମ ଡି ର ସାଲାରୀ ସି ର ସାଲାରୀ ଠୁ। ତେବେ କାହାର ସାଲାରୀ ଠୁ ନା କଣ 125 ସାଲାରୀ ବା ସି ର ସାଲାରୀ ଠୁ। 125 ଇଣ୍ଟୁ 100, ମାନେ 25ରେ କଲେ 5, 5ରେ କଲେ ଦୁନେ 20, ତେବେ 20%। ତେବେ ଅପସନ ଏ ହେଉଛି ଆନ୍ସର ଏଠି ହବ। କ୍ୱେଶ୍ଚିନ୍ ନମ୍ବର 14 ଦେଖ, A salary is 40% of B salary. ସେ କହୁଛି ଏ ସାଲାରୀ ବି ସାଲାରୀ ଯଦି 100 ହୁଏ, ଏ ହେଉଛି 40 ହବ। 40% ମାନେ 40 ହବ। ସେ କହିଛି ସେ କହୁଛି B salary is what percent of A? B salary is what percent of A? ଏ ର ବି ସାଲାରୀ କେତେ? ତାମାନେ 100। ଯଦି ଆମେ ଏଇଟା 20 କଲେ 2, 20ରେ କଲେ 5 ବା 2ରେ କଲେ 50, ତେବେ ହବ ଏଟା 250%, 250%। ତେବେ ଅପସନ୍ ଡି ହେଲା। ସେ କହିଛି B salary is what percent of A salary? B salary car? ଏ ସାଲାରୀର କେତେ ପ୍ରତିଶତ? ତେବେ 100 ଗୁଣିଦେଲେ ପରସେଣ୍ଟେଜ ବାହାରିଯିବ। ଦେଖ, 25% ସେଇ ଟାଇପ୍ର ଦେଇଛି। ଦେଖ, ସେ ଟାଇପ୍ର ନୁହଁ, ଏଟା ସକ୍ସେସିଭ ମେଥଡ ଦେଇଛି। ଦେଖ, ମୁଁ ସକ୍ସେସିଭ ମେଥଡ କଥା କହିଦେଉଛି। ଯୋଉଠି ଇନକ୍ରିଜ ବା ଯୋଉଠି ବଢୁଥିବ କନଷ୍ଟାଣ୍ଟ, ବା କୋଉଠି ବଢୁଥିବ କମୁଥିବ, ବା ଡିକ୍ରିଜ ହଉଥିବ ଇନକ୍ରିଜ ହଉଥିବ, ବା କେବଳ ଡିକ୍ରିଜ ହଉଥିବ ଡିକ୍ରିଜ ହଉଥିବ, କୌଣସି ଜିନିଷ କୌଣସି ପ୍ରାଇସରେ ପରସେଣ୍ଟେଜରେ ଇନକ୍ରିଜ ହଉଥିବ ବା ଡିକ୍ରିଜ ହଉଥିବ ବା ଡିକ୍ରିଜ ଇନକ୍ରିଜ ହଉଥିବ, ସେଇ ଜାଗାରେ ଆମେ ସକ୍ସେସିଭ ମେଥଡକୁ ବ୍ୟବହାର କରିବା। ଏଠି ଦେଖ, ପ୍ରଥମେ ସାଲାରୀ ଇନକ୍ରିଜ ହେଇଛି, ପୁଣି ସାଲାରୀ 20%ର ଇନକ୍ରିଜ ହେଇଛି, ହେଲା। ସେଥିପାଇଁ ଆମେ ଏଠି ସକ୍ସେସିଭ ମେଥଡକୁ ବ୍ୟବହାର କରିବା, ହେଲା। ମନେ ରଖିଥା, ସକ୍ସେସିଭ ମେଥଡରେ ଗୋଟାକୁ ଆମେ ଏକ୍ସ ନବା, ଗୋଟାକୁ ଆମେ ୱାଇ ନବା। ଯଦି ଆମେ ନେଲେ, ହେଲା, ତେବେ ସେଇଟାର ତା ମେଥଡ ହବ x plus y plus x into y by 100। ଏଇଟାକୁ ତମେ ମନେ ରଖିବ। ମନେ ରଖିଥା, ଯାହାର ଭ୍ୟାଲୁ ଯଦି ଏଠି ମାଇନସ୍ ଆସିବ, ଏଠି ମାଇନସ୍ ଆସିବ, ଏଠି ପ୍ଲସ୍ ଆସିବ, ତେବେ ଏଠି ପ୍ଲସ୍ ଆସିବ। ତାମାନେ ଏଇଟା ହଉଛି ବେସିକ ମେଥଡ। ତାପରେ ଯାହା ଏକ୍ସ ୱାଇ ଭ୍ୟାଲୁରେ ଡିଫରେଣ୍ଟ ଆସିବ, ସେଟାକୁ ତମେ କଣ କରିବ? ଆଡ କରିବ ଫର୍ମୁଲା ସହିତ, ତେବେ ସେଟା ହିଁ ଆନ୍ସର ହେଇଯିବ। ଦେଖିବା ଏବେ ଏଇ କୋଶ୍ଚିନ୍ଟା କରିବା। ଆଗକୁ ଯୋଉ ଦି ତିନିଟା କୋଶ୍ଚିନ୍ ଅଛି କରିବା, ସେଇଥିରେ ତମେ ମଧ୍ୟ ଫର୍ମୁଲାକୁ ଭଲସେ ଆଉ ଟିକେ ବୁଝିପାରିବ। ଦେଖ, ସେ କହୁଛି ଇନକ୍ରିଜ ହଉଛି 10%। ଯଦି ମୁଁ ଏଟାକୁ ଏକ୍ସ ନେଲି, ତେବେ ଏକ୍ସ ହବ କେତେ ନା 10%। ଯଦି ୱାଇ ନେଲି, ୱାଇ ର ଭ୍ୟାଲୁ ମୁଁ କଣ କରିବି ନା 20%। ତେବେ ଆମେ ଫର୍ମୁଲା ଆଡ କରିବା। ତେବେ 10% plus 20 plus 10 into 20 by 100। ପରସେଣ୍ଟକୁ କାଢ଼, ଦେଖିଲା ହେଲା। ଏବେ ଦେଖ, ତେବେ ଏଟା ହବ କେତେ ନା 30 ପ୍ଲସ୍ ଏଟା କେତେ ହବ ନା 200, 200 ବାଇ 100। ତେବେ ଏଟା ହେଇଯିବ କେତେ ନା 30 ପ୍ଲସ୍ 2 ହେଇଗଲା 32। କେତେ ହବ ନା 32।
32% ଏଟା ହବ। କ'ଣ ନା ଇନକ୍ରିଜ 32% ହବ। ତେବେ ଅପସନ ସି ହେଉଛି ଆନ୍ସର। ଯଦି ଦିଟାଙ୍କ ଇନକ୍ରିଜ ହୁଏ, ତେବେ what is the net percentage increase ବା ନେଟ୍ କେତେ ହବ, ନେଟ୍ କେତେ ଇନକ୍ରିଜ ହବ ଗୋଟେ ବର୍ଷରେ, ହେଲା। ତେବେ କେତେ ବା ଟୋଟାଲ 2 ବର୍ଷରେ କେତେ ହବ ନା ଇନକ୍ରିଜରେ ଟୋଟାଲ 32% ହବ। ଏଠି ପ୍ଲସ୍ ଥିଲା ବୋଲି ହେଇଗଲା। ଦେଖ, ସେକେଣ୍ଡ କ୍ୱେଶ୍ଚିନରେ ସେ କହିଛି ପ୍ଲସ୍ ଗୋଟେ, ମାଇନସ୍ ଗୋଟେ। ଦେଖ, ଏଇ ଜାଗାରେ ଇନକ୍ରିଜ ହେଇଛି, ତେବେ ଆମେ ପ୍ରଥମେ ଧରିବେ ଏକ୍ସ, ଏକ୍ସ କୁ ଆମେ ପ୍ଲସ୍ 25 ଧରିବା। ଦେଖ, ୱାଇ ଡିକ୍ରିଜ ହେଇଛି, ତେବେ ୱାଇ କୁ ଆମେ ଧରିବା ମାଇନସ୍ 20। ତାମାନେ ଏଠି ଆପ୍ଲାଏ କରିବା, ଦେଖିବା, X 20 minus, sorry, 25, 25 X। ତେବେ 20 ହେଉଛି ମାଇନସ୍, ଏଟା ବସେଇଥିଲେ, ତେବେ ଏଠି ପ୍ଲସ୍ ରହିଲା। ତେବେ ଦେଖ, 25 ଇଣ୍ଟୁ ମାଇନସ୍ 20। ଏଇଟା ମନେ ରଖିଥିବ, ଯୋଉ ଜାଗାରେ ଯାହା ଭ୍ୟାଲୁ ଥିବ ସେଇ ଜାଗାରେ ଫର୍ମୁଲାରେ ସେଇଆ ଆଡ୍ କରିବ। ଦେଖ, ମୁଁ ଆଡ୍ କରିଛି ନା ନାହିଁ? ସେଇଠି ମାଇନସ୍, ଏଠି ଜାଗାରେ ମାଇନସ୍ ଆଡ୍ କରିଛି। ତେବେ 100 ଏଠି ଯିବ। ତେବେ ଏଟା ଯଦି କାଟିଦେବା, କେତେ ହବ ନା 5 ବଞ୍ଚିବ। ତେବେ ପ୍ଲସ୍ କଲେ ଏଟା କେତେ ହବ? ସରି, ଏଟା ମାଇନସ୍ ହବ। ଏଟା ମାଇନସ୍ ହବ। ତେବେ 25 ଦୁନି 50, ତେବେ ହେଇଯିବ 500। କେତେ ହେଇଯିବ? 500 ବାଇ 100। ଯଦି ଆମେ ଏଟା ଦୁଇଟା ଶୂନ କାଟିଦେବା, ତେବେ 5 ବଞ୍ଚିବ, minus 5 plus 5 equal to 0। ତାମାନେ ଏଠି ନୋ ଚେଞ୍ଜେସ୍ ବା ଏ ଜାଗାରେ 0% ଚେଞ୍ଜେସ୍, କୌଣସି ଏଠି ଚେଞ୍ଜେସ୍ ହବ ନାହିଁ, ଏଠି କୌଣସି ଚେଞ୍ଜେସ୍ ହବ ନାହିଁ, ହେଲା। ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଦେଖ, the price of rice is decrease 10%, the again decrease in 10। କେତେ ନା ଦିଟାଙ୍କ ଡିକ୍ରିଜ ହେଇଛି, ତେବେ ମାଇନସ୍ 10, ଏଟା ହେଉଛି ମାଇନସ୍ 10। ତାମାନେ ସେମିତି କରିବ, ମାଇନସ୍ 10 ମାଇନସ୍ 10, ଏଠି କ'ଣ କରିବ ନା plus minus 10 into minus 10 କରିବ, ତେବେ 100 କରିବ। ତେବେ ଏଇଟା କେତେ ମାଇନସ୍ 20 ହେବ। ଏଇଟା ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ହେଇଯିବ କେତେ ନା 10 by 100 by 100। ତେବେ 100 100 କଟିଗଲା, 1 ହେଇଗଲା। ତେବେ ଏଇଟା ହେଇଯିବ 19%। କେତେ ହେଇଯିବ? 19%। ତାମାନେ 19% ମାଇନସ୍ 19%, ତା ମତଲବ ଏଇଟା ହଉଛି ଡିକ୍ରିଜ। ଏଇଟା କ'ଣ ନା ଡିକ୍ରିଜ। ମନେ ରଖିଥା, ଯୋଉଠି ମାଇନସ୍ ଭ୍ୟାଲୁ ବାହାରିବ ସେଇଟା ହଉଛି କମିବା ବା ଡିକ୍ରିଜ ହବା, ଯୋଉଠି ପ୍ଲସ୍ ଭ୍ୟାଲୁ ବାହାରିବ ସେଇଟା ହଉଛି ଇନକ୍ରିଜ। ଏଠି ଦେଇଛି ବି କେତେ ପରସେଣ୍ଟ ବା ନେଟ୍ ଡିକ୍ରିଜ କେତେ ନା ନେଟ୍ ଡିକ୍ରିଜ ହଉଛି 19%। ତେବେ ଅପସନ ବି ହଉଛି ଆନ୍ସର ଏଠି, ହେଲା। କ୍ୱେଶ୍ଚିନ୍ ନମ୍ବର 18 ଦେଖ, ସେ କହିଛି what should be added to 24% of the 100 to get the same value as 55% of 120? ସେ କହିଛି କ'ଣ? ସେ କହିଛି 25%ର 100 ସହିତ କେତେ ଆଡ୍ କରିବା ଯୋଉଟା କି 55%ର କ'ଣ ହବ ନା 120 ହବ। ତାମାନେ ମୁଁ କେତେ ଆଡ୍ କରିବି ଜାଣିନି, ତେବେ ଏଟାକୁ ମୁଁ ତ ଏକ୍ସ ନେଇପାରିବି ପ୍ଲସ୍। ତେବେ ଯଦି ଏଟାକୁ ମୁଁ ସଲ୍ଭ କଲି ବାହାରିଯିବ। ତେବେ ମତେ କୁହ, ଏଇଟା 24 ବାଇ 100 କର ଇଣ୍ଟୁ 100। ଆମେ ଏ 100କୁ 100 କାଟିପାରିବା, ତେବେ ପ୍ଲସ୍ ଏକ୍ସ ହେଇଯିବ। ତେବେ ଦେଖ, 55 ବାଇ 100 କରିବା, ଏଟା 120 ହବ। ଯଦି ଆମେ ଏଠି ଆଉ ଟିକେ ସଲ୍ଭ କରିବା, ଦେଖ, ଏଟା 5ରେ କଲେ 5 ଦୁନେ 20, ତେବେ 5ରେ କଲେ ଏଟା 11 ହବ। ଏଟା ଯଦି 20ରେ କାଟିବା, ଏଟା 6 ହବ। ତେବେ 66 ହେଇଗଲା। ତାମାନେ ଆମେ ଏଠି ଜାଣିପାରିଲେ କ'ଣ ହବ? ଏଠି ଆଉ ଗୋଟେ କ'ଣ ହେଇଗଲା ନା ଏଠି ଆମେ ଜାଣିପାରିଲେ, ଦେଖ, 24 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ କେତେ ନା 1166 ହେଲା। ଏବେ ମୁଁ ଏଇଠି କରିପାରିବି। ଦେଖ, ଯଦି ଏକ୍ସଟା ଏକରକୁ ଆସିଲେ 24ଟା ମାଇନସ୍ ହେଇଯିବ। ତେବେ ଏକ୍ସ 66 ମାଇନସ୍ 24, ତେବେ ତାହେଲେ 2, ତେବେ 4, ତେବେ 42 ହେବ। ତେବେ ଅପସନ ଡି ହେଉଛି ଆନ୍ସର ଏଟା, ହେଲା। ସିମ୍ପଲ ଥିଲା, ତମେ ସେମିତି ଦେଖିକି କରିପାରିବ। ଦେଖ, ତାପରେ କ୍ୱେଶ୍ଚିନ୍ ଦେଇଛି, ସେ କହୁଛି ରୋହିଣୀ ସ୍ପେଣ୍ଡ। ଏଟା ସ୍ପେଣ୍ଡର କ୍ୱେଶ୍ଚିନ୍ ଦେଇଛି। ଦେଖ, ମତେ ଲାଗିଥାଏ କୌଣସି ଗୋଟେ ଲୋକର ଇନକମକୁ ମୁଁ ଯେତେବେଳେ କହିଛି 100 କଥା, ସେତେବେଳେ ତାକୁ ଆମେ 100% ଧରିବା। କୌଣସି ଲୋକର ଇନକମକୁ 100, ଯେତେବେଳେ ଇନକମ କରିବ ଜଣେ, ଏକ୍ସପେଣ୍ଡିଚର ବା ସ୍ପେଣ୍ଡ କରିବ, ସ୍ପେଣ୍ଡ ପରେ ଯାହା ବଞ୍ଚିଯିବ ସେଭିଂ। ତା ମତଲବ ଏଇଟା ଆମେ ଏଠି ଜାଣିଲେ, ତେବେ ଇନକମ ଜଣଙ୍କର ଇନକମ ଇକ୍ୱାଲ ଟୁ କ'ଣ? ସ୍ପେଣ୍ଡ କୁହ ବା ଏକ୍ସପେନ୍ସେସ୍ କୁହ, ଏକ୍ସପେନ୍ସେସ୍ ପ୍ଲସ୍ ସେଭିଂ। ଆରେ, ସ୍ପେଣ୍ଡ କୁହ ବା ଏକ୍ସପେନ୍ସେସ୍ କୁହ, ତା ଖର୍ଚ୍ଚ ତା ସହିତ ଯେତିକି ସେ ବ୍ୟାଙ୍କରେ ଜମା ରଖିଛି ବା ସେଭିଂ ଯେତିକି କରିଛି।
ଏଇଟା ସେ କହିଛି କ'ଣ ନା 100%। ଏଇଟା ଯିବା ଇଂଲିଶରେ ପଢିବା। ଦେଖ, ସେ କହିଛି ଯୋଉ ତାର ଇନକମ୍ ଥିଲା, ତାର 20% ସେ କଣ କଲା? ଆଗେ ଫୁଡରେ ଖର୍ଚ୍ଚ କରିଦେଲା, ଖାଇବା ପିଇବା, ଘରର କାମରେ। ଯଦି 100% ତାର ଇନକମ୍ ମାନେ 100, ତା ଦେହରୁ ଧର 20 ଫୁଡରେ ଖର୍ଚ୍ଚ ହେଇଗଲା, 30 ସେ ହାଉସ ରେଣ୍ଟ ଦେଇଦେଲା, ହାଉସ ରେଣ୍ଟ ଦେଇଦେଲା। ଯଦି 25 ଟଙ୍କା ସେ କଣ କଲା, ଧର କଣ କଲା ନା କ୍ଲଥ ବା ଡ୍ରେସ ପତ୍ର କିଣି ଆଣିଲା, ଆଉ ତା କତିରେ କେତେ ଟଙ୍କା ବଞ୍ଚିଲା? ଆମେ ଆକୁ ଯେତେବେଳେ ନଉଛେ, ସେଟା ପଇସା କଥା ଆମେ କହୁଛେ, କିନ୍ତୁ ଏଟା ପଇସା ନୁହେଁ, ଏଟା ୟୁନିଟ୍ ହିସାବରେ ଆମେ ନେବା ବା ପରସେଣ୍ଟେଜ ହିସାବରେ। ଯଦି ଆମେ 100% ଧରିବା, ତେବେ 20% କଣ କଲା ନା ଫୁଡରେ, 20% ରେଣ୍ଟରେ, 20% କ୍ଲଥରେ। ତେବେ ଆଉ କେତେ ବଞ୍ଚିଯିବ ତା କତିରେ? ଇଏ 50 75, ତାମାନେ 25%। ତା କତିରେ ଆଉ ଯେତିକି ପଇସା ବଞ୍ଚିବ, ସେ ପଇସା ହଉଛି କଣ? 25%। ସେ କହିଛି ହି ସେଭ୍ସ, ତା କତିରେ ଆଉ ଯେତିକି ପଇସା ବଞ୍ଚିଛି, ସେଇ ପଇସାଟା ହଉଛି କେତେ ନା 7750। ତା ମତଲବ ଆମେ ଏଠି ବୁଝିପାରୁଛେ ଯେ 25% ହଉଛି କେତେ? 750। ତାମାନେ ଯଦି 25% 750 ହେଲା, ତେବେ 1% ଆମେ କରିପାରିବା 750 ବାଇ 25, 25 3, ତେବେ ଏଟା ବାହାରିବ ୟୁନିଟ୍ ହଉଛି 3। ତେବେ ଯଦି ଆମେ 100% କରିବା, ତେବେ 100% ହବ 30 into 100 equal to ₹3000। ତେବେ ଅପସନ୍ ଏ ହେଉଛି ଆନ୍ସର ହେଲା। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। Anita needs to score 40% to pass an examination. ସେ କହୁଛି 40% ମାର୍କ ଯଦି ସେ ଏକ୍ଜାମରେ ରଖିବ, ଆମେ ଜାଣିଛେ ମିନିମମ୍ 40% ମାର୍କ ଯଦି 100%ରୁ ସେ ରଖିବ, ତେବେ ସେ କଣ ହବ ନା ପାସ୍ ହେଇଯିବ। He scored 185। ସେ କଣ କଲା ନା 185 ମାର୍କ ରଖିଲା, କିନ୍ତୁ ଆଉ 15 ମାର୍କରେ ସେ ଫେଲ୍। ପାସ୍ କଣ କହୁଛି? ସେ କହୁଛି which is 15 mark less than the pass mark. ସେ 15 ମାର୍କ ରଖିପାରିଲାନି, ସେଥିପାଇଁ ଫେଲ୍ ହେଲା। ତା ମାନେ କୁହ ମତେ, ପାସ୍ ମାର୍କ ହେଇଥିବ କେତେ? ଟୋଟାଲ ପାସ୍ ମାର୍କ ହେଇଥିବ କେତେ? 200। ଯଦି ସେ 200 ମାର୍କ ରଖିଥାନ୍ତା, ଯୋଉଟା କି 40%, ସେ କଣ ହେଇଥାନ୍ତା? ପାସ୍ ହେଇଥାନ୍ତା। କିନ୍ତୁ ସେ ରଖିଲା କେତେ ନା 185 ମାର୍କ ରଖିଲା, 15 ମାର୍କ ଆଉ ସେ ରଖିପାରିଲା ନାହିଁ। ତାମାନେ ଏଠି ଆମେ ଜାଣିପାରିଲେ 40% ହଉଛି କେତେ? 200କୁ ରିପ୍ରେଜେଣ୍ଟ କରୁଛି। ତେବେ 40 400 ଯଦି ଯୋଉ 40 ରିପ୍ରେଜେଣ୍ଟ କରେ 200କୁ, ତେବେ 200 ବାଇ 40 ହଉଛି 1% ବାହାରିବ। ଶୂନ କଲେ ଚାରି ପଞ୍ଚା, ତେବେ 5 ହେଲା। ତେବେ 100 ଯଦି କେତେ ହବ ନା 5 ଇଣ୍ଟୁ 100, ତେବେ ହବ 500। ତେବେ କେତେ ହବ ନା 500। ତାମାନେ ଟୋଟାଲ ମାର୍କ ବା ଟୋଟାଲ ମାର୍କ ଏକ୍ଜାମରେ କେତେ ନା 500 ମାର୍କ ଟୋଟାଲ ଏକ୍ଜାମରେ ହେଲା। ଏକ୍ଜାମରେ ସବୁ ଯାକ ଟୋଟାଲ ଫୁଲ ମାର୍କ ହଉଛି 500 ହେଲା। ସେ କହୁଛି 21 ଦେଖ, out of 2245 mangoes 65% good. ସେ ମୁଁ କହିଛି କୌଣସି ଜିନିଷକୁ ଆମେ 100 ଧରିବା, ଯଦି 100ରୁ 60% କଣ ହେଇଛି ନା ଗୁଡ୍, ଭଲ ହୁଏ, ତେବେ 40% ବ୍ୟାଡ୍। ଆରେ ବ୍ୟାଡ୍ ହଉଛି କେତେ? 40%। ତେବେ 40% ବ୍ୟାଡ୍ ହେଲେ ଆମକୁ କଣ ବାହାର କରିବାକୁ ପଡୁଛି ନା କେତେ ଖରାପ, କେତିକି ଖରାପ ଆମେ ବାହାର କରୁଛେ, ସେଇଟା ବାହାର କରିବା। ତେବେ ଆମେ କଣ କରିବା ନା 40 ବାଇ 40% ଇଣ୍ଟୁ କଣ 2245ର ବାହାର କରିଦେବା। ତେବେ 20ରେ କାଟିଲେ କେତେ ହବ? 20 ଦୁନେ 40, 20ରେ କାଟିଲେ 5, ତେବେ 5ରେ କାଟିଲେ 5 20, 5 20, 45, 5 9, ତେବେ ହବ କେତେ? 449। ଏଇଟା ମନେ ରଖିଥା ଜଷ୍ଟ ଟିକେ, ଏଇଟା 44445 ହେଲା। ତ 445 କେତେ ହବ? 445 ମାନେ 8, sorry, 449, 449, last 45 ବଞ୍ଚିଥିଲା ନା, ତେବେ 9 ଏଇଟା। ତେବେ ମତେ କୁହ ଏଇଟା କେତେ ହବ ନା 4 4 ହଉଛି 140, 400 ଦୁନେ 800, ତେବେ 40 ଦୁନେ 80, 8 ଦୁନେ 16, ତାମାନେ 96। 896, 896 କୋଉଠି ଅଛି ଦେଖ, 896, 9 ଦୁନେ 18, ସରି, 9 ଦୁନେ 18, 898, 898। ତେବେ ଅପସନ୍ ଡି ହେଉଛି ଆନ୍ସର ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଦେଖ, 22 number. The initial population of a city ହେଉଛି 1400। ଗୋଟେ ସିଟି ବା ଗୋଟେ ସହରର ଜନସଂଖ୍ୟା ହେଉଛି 14,300।
ସେ କହୁଛି ପ୍ରଥମ ବର୍ଷ କ'ଣ ବଢିଲା ନା 10%। ପୁଣି ଯେତିକି ଜନସଂଖ୍ୟା ହେଲା, ତାପର ବର୍ଷ ସେ କ'ଣ ଆନାଦର 10% ବଢିଲା। ପୁଣି ସେକେଣ୍ଡ ଇୟରରେ ସେ 10% ବଢିଲା। ତେବେ ଏଣ୍ଡ ଅଫ the 2 year, 2 ବର୍ଷ ସରିବା ପରେ ତାର ଜନସଂଖ୍ୟା କେତେ ହବ? ଏଇଟା ହଉଛି ରେସିଓ ମେଥଡରେ କରିବ। ମୁଁ ତମକୁ କହିଦଉଛି। ଦେଖ, ଯଦି ଆମେ 10%କୁ ଧରିବା, 10%, 10% ମାନେ ହଉଛି, ଯଦି ଆମେ ଫ୍ରାକ୍ସନ ନେବା ତେବେ 1/10। ଆମେ ଧର ବର୍ଷ ୟୁଜ କରିବା, ବର୍ଷ ୟୁଜ କରିବା କ'ଣ ନା ଏବେ ପୂର୍ବରୁ ଥିଲା କେତେ, ପୂର୍ବ ଏବେ। ମତେ କୁହ, ପ୍ରଥମ ବର୍ଷ ପରେ ଜନସଂଖ୍ୟା ଯେତେବେଳେ 10 ଥିଲା, ସେ ବଢି ଯାଇଛି 10%, ତା ମାନେ 11 ହେଇଗଲା। ବଢିବା ମତଲବ କଣ ନା 10 ଥିଲା ପ୍ଲସ 10 1 11 ହେଇଯାଇଛି, ତାମାନେ 11 ହେଇଯାଇଛି। ପୁଣି ଦ୍ୱିତୀୟ ବର୍ଷ ମଧ୍ୟ ସେଇ 10% ବଢିଛି, ମାନେ 10 ଥିଲା, ହେଇଛି କେତେ ନା 11 ହେଲା, 10ରୁ 11 ହେଇଛି। ତେବେ ତମେ କଣ କରିବ ନା 10 ଦଶା 100, ଏଟା ହଉଛି 11, 121। ତାମାନେ ବଢିଛି କେତେ ନା 11 ୟୁନିଟ ବଢିଛି ବା 11 ଏକକ, ସରି, 21 ଏକକ ବଢିଛି ଏଠି। ତାମାନେ 21 ଏକକ ଏଠି କଣ ହେଇଛି ନା ବଢିଛି ଜନସଂଖ୍ୟା। ତାମାନେ ଏବେକା ଯୋଉ ଜନସଂଖ୍ୟା ଦେଇଛି, 100% ଦେଇଛି କେତେ? 100 ଯୋଉ 14,300। ତାମାନେ ଆମେ ବାହାର କରିପାରିବା, 100% ଏଠି ଦେଇଛି 14,300। ତେବେ 1% ମୁଁ ବାହାର କରିପାରିବି। ମତେ ବାହାର କରିବାର ଅଛି ଏବେର, ମାନେ ଏବେ କେତେ ନା 121 ପ୍ରତିଶତର। ତେବେ 1% ହବ କେତେ? 14,300 ବାଇ 100, ତାମାନେ ହବ କେତେ? 143। କେତେ ହବ? 143 ହବ, 143। ତେବେ ମତେ ବାହାର କରିବାକୁ ପଡିବ କଣ ନା 121। ତେବେ 143ରେ 121 ଗୁଣିଦବ, ଯେତିକି ହବ ସେତିକି ହେଇଯିବ ଆଦେହରେ ଜନସଂଖ୍ୟା ହେଲା। ତୁମେ ସିମ୍ପୁଲରେ ଗୁଣିବ, ହେଲା, ଯେତିକି ହେଇଯିବ 1 ତିରି 3। ମତେ ଜଣା ପଡୁଛି ଏଠି ଏକ ଘରେ ଯୋଉଟା 3 ହେଇଥିବ ସେଇଟା। ତାମାନେ ଏଠି କୌଣସିଥିରେ ଏକ ଘରେ 3 ନାହିଁ, ତାମାନେ ଅପସନ ଏ ରେ ଅଛି। ତେବେ ଅପସନ ଏ ଆନ୍ସର ହବ। ତମେ ଗୁଣିକି ବାହାର କରିବ, କାରଣ ଏକ ଘରେ ୟୁନିଟ୍ ଡିଜିଟ୍ ଲଗେଇକି ତ ମଧ୍ୟ କରିପାରିବ। କିନ୍ତୁ ଆଗକୁ ଗଲେ ଯେତେବେଳେ ୟୁନିଟ୍ ଡିଜିଟ୍ ପଢା ହବ, ସେତେବେଳେ ମୁଁ ତମକୁ କହିବି। ହେଲା, ଇଏ ଥିଲା ଟୋଟାଲ କୋଶ୍ଚିନ୍। ସବୁ ଯାଙ୍କୁ ଭଲସେ ମୁଁ ଏକ୍ସପ୍ଲେନ କରିବାକୁ ଚେଷ୍ଟା କଲି। ଯେଉଁମାନେ ବୁଝିପାରିଲେ ଭଲ କଥା, ଯେଉଁମାନେ ବୁଝିପାରିଲନି ବୁଝିବାକୁ ଚେଷ୍ଟା କର, ଭଲସେ ବୁଝ, କାରଣ ପରସେଣ୍ଟେଜରୁ ଗୋଟିଏ ମାର୍କ ଆସୁଛି ଆଉ ପରସେଣ୍ଟେଜ ଡିଫିକଲ୍ଟ ମଧ୍ୟ ହେଲା। ସେଥିପାଇଁ ତମେ ଭଲସେ ବୁଝିବାକୁ ଚେଷ୍ଟା କର ସବୁ ଜିନିଷ ହେଲା। ବୁଝିଲେ ନିଶ୍ଚିନ୍ତ ହବ। ଆଉ ପ୍ରାକ୍ଟିସ କଲେ ମ୍ୟାଥ ଯାଇକି ହୁଏ। ମ୍ୟାଥ ପ୍ରାକ୍ଟିସ କଲେ ହିଁ ଭଲସେ ହବ, ୱିଦାଉଟ୍ ପ୍ରାକ୍ଟିସରେ ହବନି। ପ୍ରଥମେ ଶିଖିବ, କନସେପ୍ଟ ଜାଣିବ, ତାପରେ କୋଶ୍ଚିନ୍ ପ୍ରାକ୍ଟିସ କରିବ। ଆସ୍ତେ ଆସ୍ତେ ତ ମାଇଣ୍ଡରେ କନଫ୍ୟୁଜନ କ୍ରିଏଟ ହେଇ ହେଇକି କ୍ଲାରିଟିରେ ପହଞ୍ଚିବ। ଫାଷ୍ଟ ଦିନରୁ କୌଣସି ଜିନିଷ ହବ ନାହିଁ ହେଲା। ସେଥିପାଇଁ ତମେ ନିଶ୍ଚିନ୍ତ ପ୍ରାକ୍ଟିସ କର। ପ୍ରାକ୍ଟିସ ପାଇଁ ଏହାର PDF ତମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଡିଫରେଣ୍ଟ ପ୍ରକାରର ସବୁ ଜିନିଷ ଭିଡ଼ିଓ ମିଳିଯିବ। ଯଦି କୋର୍ସରେ ଜଏନ୍ ହେଇକି ତମେ ଭଲସେ ପଢ଼ିବାକୁ ଚାହୁଁଛ, ତେବେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏ ନମ୍ବର ଅଛି, ଯାହାଦେହରେ ତମେ ହ୍ୱାଟ୍ସଆପ୍ ମେସେଜ କରିକି କୋର୍ସକୁ ଜଏନ୍ ହେଇପାରିବ। Thank you for watching.